Wait is over. ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି ସ୍ୱାଗତ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଏ ୱେଟ୍ ସରିଛି, ମାନେ ପ୍ରତୀକ୍ଷାର ଅନ୍ତ ଘଟିଛି। ଆସନ୍ତା 10 ତାରିଖ ଦିନ, ଯେଉଁଦିନ ଶ୍ରୀ ଗଣେଶ କରିବା ଆମେ ସମସ୍ତେ ଏବଂ ବିଘ୍ନ ବିନାଶନଙ୍କ ପାଖରେ ନମସ୍କାର ଜଣାଇ ଆମେ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ଆରମ୍ଭ କରିବା। ଏହି ଶୁଭ କାର୍ଯ୍ୟ ଆରମ୍ଭ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ।
ବ୍ୟାଙ୍ଗ ବ୍ୟାଙ୍ଗ ସହିତ।
ବ୍ୟାଙ୍ଗ ବ୍ୟାଙ୍ଗ ସହିତ ପୁରାପୁରି ମଲ୍ଟି ଷ୍ଟାର ମୁଭି ଏବଂ ଗୋଟେ ନୂଆ ଧରଣର କାହାଣୀ ଖାସ କରି ଆପଣମାନଙ୍କ ପାଖରେ ଭେଟି ଦେବା ପାଇଁ ଯାଉଛନ୍ତି ଅନିସ୍ ଏଣ୍ଟରଟେନମେଣ୍ଟର ସବୁ ଟିମ୍ ମେମ୍ବର୍ସ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଏପଟ ସାଇଡ୍ ଆଖି ବନ୍ଦ କରନ୍ତି ଏପଟ ଦେଖାଯାଏ, ଯେତେବେଳେ ଏପଟ ବନ୍ଦ କରନ୍ତି ଏପଟ ଦେଖାଯାଏ, ବଟ୍ ଧୀରେ ଯାକ ବନ୍ଦ କଲେ କିଛି ବି ଦେଖାଯାଏନି।
ନୂଆ କଥା କ'ଣ ଏଥିରେ?
ବଟ୍ ଆଖିଟା ଯେତେବେଳେ ଖୋଲନ୍ତି, କିଛି ସମୟ ପାଇଁ ବନ୍ଦ କରି ଯେତେବେଳେ ଖୋଲନ୍ତି, ଦୁନିଆଟା ଆକ୍ଚୁଆଲି ନୂଆ ଲାଗେ, ରାଇଟ୍? ତ ଆମେ ଟିକେ ଆଖି ବନ୍ଦ କରିଦେଇଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି, ଏବେ ଆଖି ଖୋଲିବା ତ ସବୁ କିଛି ନୂଆ ଲାଗିବ, କାହିଁକିନା ସେ ଚକ୍ଷୁ ବନ୍ଧନ ଖୋଲାଯିବ ଆଉ ତାପରେ ଆପଣଙ୍କୁ ଲାଗିବ ଏବେ କିଛି କଲେ।
ବିଲକୁଲ ନୂଆ କିଛି କରିବାର ଜୋଶ ନେଇ, ନୂଆ କିଛି କରିବାର ପ୍ରୟାସ ନେଇ ଆମ ଇଣ୍ଡଷ୍ଟ୍ରି ଆଗଉଛି ଏବଂ ଆମ ଇଣ୍ଡଷ୍ଟ୍ରିରେ ଅନିସ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ ଭେଟି ଦେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁ ବନ୍ଧନ। ଏ ଚକ୍ଷୁ ବନ୍ଧନ ଭିତରେ ବନ୍ଧନ ଖୋଲାଯାଇଛି। ଏଠି ବହୁତ ଗୁଡ଼ିଏ ଜିନିଷକୁ ଦେଖାଯାଇଛି। ଆପଣ ଯେଉଁ ପ୍ରୋମୋଟି ଦେଖିଲେ, ପ୍ରୋମୋରେ ମଧ୍ୟ ଦେଖିପାରିଥିବେ କିଛି ମାୟା, କିଛି ମିରିଗ ତା ଭିତରେ ଅଛନ୍ତି, କିଛି ପ୍ରେମର କଥା ଅଛି, କିଛି ମରିଚିକାର କଥା ଅଛି, ଏ ସ୍ନେହର କଥା ଅଛି, ଆଉ ସବୁ କଥା ରହିଛି।
ମରିଚିକା। ସବୁଠୁ ବଡ଼ କଥା ହେଲା, ଗୋଟେ ମିରିଗ ତା ପଛରେ ଦିଟା ମାୟା ବୁଲୁଛନ୍ତି।
ନାଇଁ ନାଇଁ, ମୋତେ ତ ଦୁଇଟା ମିରିଗ ଭଳିଆ ଲେଖାଲା, ଜଣେ ଓଡ଼ିଆ ଆଉ ଜଣେ ବେଙ୍ଗଲୀ। ଏ କ'ଣ ଘଟଣା କ'ଣ ରହିଛି? ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ଆଜି ଆପଣଙ୍କ ପ୍ରିୟ ଅଭିନେତାମାନେ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଆଜି ଟ୍ରିପଲ୍ ଆର୍ ଅଛନ୍ତି।
ସୋ ଏଠି ଋତୁପର୍ଣ୍ଣା ନାଇଁ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ରାଜ ରାଜେଶ ମହୋଦୟ। ନମସ୍କାର, ଗୁଡ୍ ମର୍ଣ୍ଣିଂ ରାଜେଶ।
ରାଜା ସାହେବ ନମସ୍କାର।
ସବୁବେଳେ ତାଙ୍କ ପ୍ରତ୍ୟେକଟି ଚଳଚ୍ଚିତ୍ର ହଉ, ପ୍ରତ୍ୟେକଟି କାହାଣୀ ପାଇଁ ସେ ନିଜକୁ ପରିବର୍ତ୍ତନଶୀଳ ରଖିଥାନ୍ତି। ନାକ ଫାଟିଥିଲା ବେଳେ ବି ବ୍ୟାଣ୍ଡେଜ ଲଗେଇକି ସେ କାମ କରୁଥିଲେ ଏବଂ ସେ କାମ କରିବା ସହ ନିଜକୁ ପରିବର୍ତ୍ତନ କରିଛନ୍ତି।
ହଁ,
ସେ ଯେତେବେଳେ ପ୍ରଥମେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ଦୁବଲା ପାତଲା ସା, ଭୋଲା ଭାଲା ସା, କିଛି ନ ଜାଣିଥିବା, କ୍ୟାମେରା ପଛରେ ରହୁଥିବା ମଣିଷଟିଏ କ୍ୟାମେରା ଆଗକୁ ଆସିଲା ପରେ କେମିତି ତା କାମ ଦେଖାଉଛନ୍ତି ସେ କଥାକୁ ଦେଖେଇଥିଲେ ଏବଂ ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ ପୁରସ୍କାର ଜିତିବା ସହ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି ଏବଂ ସେଇ ରାଜ କରି କରି ରାଜ ରାଜେଶ ହେଇସାରିଛନ୍ତି।
ରାଜେଶ ହେଇଛନ୍ତି।
ସୋ ରାଜ ରାଜେଶ, ଇଏ ଯୋଉ ପରିବର୍ତ୍ତନ କ'ଣ, ମାନେ ଏଇ ଚଳଚ୍ଚିତ୍ର ପାଇଁ ନା ନେକ୍ସଟ ଆଉ କିଛି ମୁଭି ପାଇଁ?
ଏବେ ଯେଉଁ ଡେଫିନେଟଲି କହିବି, ଦର୍ଶକ ବନ୍ଧୁ ଯେଉଁମାନେ ମାଇ ବାପ ଯାହାକୁ ଆମେ କହୁ, ତ ତାଙ୍କୁ ସବୁବେଳେ ଟିକେ ଡେଲି ତ ଭାତ ଡାଲି ଦେଲେ ସମସ୍ତଙ୍କୁ ଭଲ ଲାଗେନି, ତ ଟିକେ ଟିକେ ଚେଞ୍ଜ ଦରକାର, ଟିକେ ଚିକେନ୍ କୋନ ଟିକେ ବିରିୟାନୀ ଟିକେ କୋନ ଟିକେ ଅଲଗା ଖାଇବା ହେଲେ।
ଚିକେନ ଟିକେ।
ତ ଏଇଟା ଗୋଟେ ଅପକମିଂ ପ୍ରୋଜେକ୍ଟ ଅଛି ଯେଉଁଥିପାଇଁ ମୋତେ ମୋ ବଡି ଚେଞ୍ଜ କରିବାକୁ ପଡ଼ୁଛି, ହେୟାର ଷ୍ଟାଇଲ୍ ଆଣ୍ଡ ଅଲ୍।
ନିଜକୁ ପ୍ରିପେୟାର କରିଛନ୍ତି। क्या बात है।
ସମୟ ଥିଲା ଲୋକମାନେ ଏହା କହୁଥିଲେ କି ସିରିଏଲରେ ଯେଉଁମାନେ ଆକ୍ଟିଂ କରନ୍ତି ବଡ଼ ପରଦାକୁ ଆସିଲେ ଆମେ ସେମାନଙ୍କୁ ଦେଖିବାକୁ ପସନ୍ଦ କରିନଥାଉ, କିନ୍ତୁ ଏଇମାନେ ହିଁ ତ ଟ୍ରେଣ୍ଡ ସେଟର, ଯେଉଁମାନେ କି ସିରିଏଲରେ ଏମାନଙ୍କୁ ଏତେ ମାତ୍ରାରେ ବାନ୍ଧିଦେଲେ, ଏମାନଙ୍କ କ୍ୟୁଟ୍ ଇନୋସେଣ୍ଟ ଚେହେରା ଆଉ ତା ଭିତରେ ଟିକେ ବଦଲା ନେଉଥିବା, ତା ଟିକେ ଅଗ୍ରେସିଭ କାଇଣ୍ଡ ଅଫ୍ ପର୍ସନ୍, ସେମାନେ ଯେତେବେଳେ ମଞ୍ଚରୁ ଛାଡ଼ି ବଡ଼ ପରଦାକୁ ଗଲେ ଆମେ ବାଧ୍ୟ ହେଲୁ ସେମାନଙ୍କୁ ଦେଖିବା ପାଇଁ କି ଆକ୍ଚୁଆଲି ସେମାନେ ବଡ଼ ପରଦାରେ କେମିତି କରୁଛନ୍ତି। ଆଉ ଦେଖନ୍ତୁ ଆଜି ଗୋଟେ ନୂଆ ରିଭଲ୍ୟୁସନ୍ ଆଣିଛନ୍ତି ଏଇମାନେ, କି ଏଇମାନଙ୍କ ଯୋଗୁଁ ଆଜି ଆମେ ସିନେମାକୁ ଯିବା ଦେଖିବା ପାଇଁ, something new, something different.
Completely different ଭାବରେ ନିଜକୁ ପରିବର୍ତ୍ତନ ରଖିଥାନ୍ତି ପ୍ରତ୍ୟେକ ଚରିତ୍ର ପାଇଁ ଏବଂ ପ୍ରତ୍ୟେକ ଚରିତ୍ର ପାଇଁ ନିଜକୁ ପ୍ରିପେୟାର କରିଥାନ୍ତି। କେତେବେଳେ ଟିକେ ଲଙ୍ଗ ଦାଢ଼ି ତ କେତେବେଳେ ଟିକେ ସର୍ଟ ଦାଢ଼ି, ଏବଂ ଏ ଦାଢ଼ି ସହିତ ମଧ୍ୟ ସେ ନିଜର ଆଇ ବଲ୍ସରେ ବହୁତ ଖେଳନ୍ତି। ଏ ଫିଲ୍ମରେ ମଧ୍ୟ ସେ ଆଇ ବଲ୍ସରେ ବହୁତ ଖେଳୁଥିବା ଅଭିନେତା ଋଷି ଅଛନ୍ତି ଆମ ସହିତ।
ନାଇଁ, ତାଙ୍କ ଆଇବଲ୍ କିଛି ନାହିଁ, ତାଙ୍କ ଦେଖିବେ ସବୁଆଡ଼େ ଖାଲି ପଟି ବନ୍ଧା ହେଇଛି।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଋଷି, good morning, କେମିତି ଅଛନ୍ତି?
Very good morning. ବହୁତ ବଢ଼ିଆ ଅଛି।
ମାନେ ଆଖିରେ ଏତେ ଖେଳ କରୁଛନ୍ତି, ଜବରଦସ୍ତି ବାନ୍ଧିବାକୁ ପଡ଼ିଲା ଡିରେକ୍ଟରକୁ।
ଏଇଟା କାହା ଆଖିରେ ବନ୍ଧା ହେଇଛି ସିନେମା ଦେଖିଲେ ଜଣା ପଡ଼ିବ। ମାନେ ମୋତେ ଏଇ ଚକ୍ଷୁ ବନ୍ଧନର ଟାଇଟେଲଟା ଜଷ୍ଟିଫାଇଡ୍ ଲାଗୁଛି ଏଇଥିପାଇଁ, କାହିଁକିନା ବହୁତ ଦିନ ଧରି ଆମ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଅଫ୍ ହେଇଯାଇଥିଲା ଏଣ୍ଟରଟେନମେଣ୍ଟ ସେଗମେଣ୍ଟରୁ, ସିନେମାଠୁ, କାହିଁକିନା ପ୍ୟାଣ୍ଡେମିକ୍ରେ ଥିଲେ ତ ହୁଏତ ଆଖି ବନ୍ଧା ହେଇକି ଥିଲା।
ତା ପୂର୍ବରୁ କପିରେ ଥିଲେ, କପି ପେଷ୍ଟରେ ଥିଲେ।
ହଁ, ମୁଁ ଆସୁଛି ସେ ପଏଣ୍ଟକୁ। ବନ୍ଧା ହେଇକି ଥିଲା, ତ ଏବେ ଖୋଲିଛି। ଖୋଲିଛି ମାନେ ଆମେ ଭଲ ସିନେମା ପାଇଁକି ଖୋଲିଛି। ଆଉ ଏଇ ଯେଉଁ ଅରିଜିନାଲ ସିନେମାରୁ ହିଁ ଯାହା ହଉ ଆରମ୍ଭ ହେଲା ଜର୍ଣ୍ଣି, ହଲ୍ ଖୋଲିଲା ଆମ ସିନେମା, ହୁଏତ ପ୍ରଥମ ସିନେମା ହଲ୍ ଖୋଲିଲା ପରେ ତ ବହୁତ ଭଲ ଫିଲ୍ ହେଉଛି ଯେ ଲୋକମାନଙ୍କ ପାଇଁ ଗୋଟେ ଫ୍ରେଶ୍ କଣ୍ଟେଣ୍ଟ ଆଉ ଗୋଟେ ନୂଆ ଧରଣର ସିନେମା ଆମେ ଭେଟି ଦେଇଛୁ ପ୍ୟାଣ୍ଡେମିକ୍ ପରେ, ଯେଉଁଟାକି ଏଣ୍ଟରଟେନମେଣ୍ଟ କରିପାରିବ।
ସେ ଚକ୍ଷୁ ବନ୍ଧନ ପାଇଁ ତ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ। ଗୋଟେ ନୂଆ ଟାଇପ୍ର ମୁଭି ଆଣ୍ଡ ଏଠି ଆର୍ରେ ରାଜ ରାଜେଶ, ସେପଟେ ଋଷି ଏବଂ ସେପଟେ ରାଜେନ୍ଦ୍ର, ଡିରେକ୍ଟର ରାଜେନ୍ଦ୍ର।
ଏଇଟା ଗୋଟେ ବାହ୍ମୁଣିଆ ଫିଲ୍ମଟେ, ଚକ୍ଷୁବନ୍ଧନ, ମାନେ ଆମ ବାହ୍ମୁଣିଆ ଫିଲ୍ମଟେ।
ଓକେ, ବାମୁଣିଆ ଫିଲ୍ମ।
ରାଜେନ୍ଦ୍ର ମହାନ୍ତ
ଆଚ୍ଛା, ତାହେଲେ ତ ଖାଇବାକୁ କମ ମିଳୁଥିବ।
ଅରୁଆନ୍ନ ଡାଲମା। ନାଇଁ, ସେମିତି ନାଇଁ, ମାନେ ଆମ
ଆମେ କାଷ୍ଟିଜମ କରିବାନି।
ତପନ ଦାସ,
producer Tapan Das, heroine official Bhumika Das,
ମତେ ତ ମୁଁ କିଛି ଦିନ ତଳେ, ନାଇଁ,
ଋଷି ଭାଇ, ମୁଁ,
ପଣ୍ଡା, ପଣ୍ଡା
ମୁଁ ଦାସ
ପଣ୍ଡା,
ବାବୁ,
ନୁହଁ,
ପାଢ଼ୀ
ପଣ୍ଡା
ମୁଁ ଦାସ ନୁହଁ,
ପାଢ଼ୀ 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 ବାବୁ, ତ ଗୋଟେ ଆଉ ଆମ ରାଇଟର ଯିଏ ସିଏ ବି ଦିଲ୍ଲୀପ ଚୌଧୁରୀ।
ବାବୁ, ପାଢୀ ବାବୁ
ଚୌଧୁରୀ।
ଦିଲ୍ଲୀପ ଚୌଧୁରୀ ଭାଇ।
ତ ମାନେ ଆରମ୍ଭ ହେଇଛି ପୁରା ବାହ୍ମୁଣିଆ।
ସୋ ବହୁତ ଅଛି ଏକ୍ସପେକ୍ଟେସନ ଅଛି ସିନେମାକୁ ନେଇକି।
ବହୁତ ହି ଅଛି ଏକ୍ସପେକ୍ଟେସନ୍ସ, କାହିଁକି ନା ଗୋଟେ ଓଡ଼ିଶାରେ ଗୋଟେ, ମୁଁ ତ କହିବି ତ ମୋତେ ଲାଗେ ଯେ ଫିଲ୍ମଟି ମୋ ପାଇଁ ଲେଖା ହେଉଥିଲା, କାହିଁକି ନା ମୁଁ ଆମ ରାଇଟରଙ୍କ ସହିତ କଥା ହେଉଥିଲି ଯେତେବେଳେ ଡ୍ୟୁରିଂ ଦ ସୁଟିଂ, ଆମେ ବାରାଡିକି ଯାଇଥିଲୁ ଯେତେବେଳେ ସୁଟିଂ କରିବାକୁ, ସେଠି ସକାଳଟା ବହୁତ ବଢ଼ିଆ ଥାଏ।
ଓକେ,
ତ ଆମେ ବସିକି ଏମିତି କଥା ହେଉଥିଲୁ, କଥା ହେଲା ବେଳେ ସେ କହିଲେ କି ଗୋଟେ କଥା କହିବି? ମୁଁ କହିଲି ହଁ। ସେ କହିଲେ କି ତମେ ଯେତେବେଳେ ମିଠା ମିଠା କରୁଥିଲ ମୁଁ ସେତେବେଳେ ଏ ଷ୍ଟୋରିଟା ଲେଖା ସାରିଥିଲି।
ଓ ଗ୍ରେଟ୍। ଆଚ୍ଛା, ସେତେବେଳୁ ତାହେଲେ ତୁମକୁ ଦେଖିଛନ୍ତି,
ହଁ, ତ ମୋତେ ଲାଗେ ଯେମିତି କି ଏଇଟା ମୋ ପାଇଁ ଅପେକ୍ଷା କରିଥିଲା ବୋଧେ ଟିକେ, ମୋତେ ଟିକେ ଆଉ ଟିକେ ଟାଇମ୍ ଥିଲା, ମୋତେ ଟିକେ ଆଉ
ଗ୍ରୋ କରିବା
ଆଉ ଟିକେ ପ୍ରିପେୟାର ହେବା
ନିଜକୁ ଟିକେ ଗ୍ରୋ କରିବା ପାଇଁ, ନିଜକୁ ଆଉ ଟିକେ ଗ୍ରୁମ୍ କରିବା ପାଇଁ ବୋଧେ ଟିକେ ଟାଇମ୍ ନେଲି।
ପାଇଁ
ତ ସେଇଥିପାଇଁ ସେ ଫିଲ୍ମଟା ଅପେକ୍ଷା କରିଥିଲା। ଆଉ ସିରିଏଲ୍ ପରେ ପରେ ମାନେ ଫିଲ୍ମ କରିକି ମୁଁ ମିଠା ମିଠା କରିକି ମୁଁ ଯାଇଥିଲି ସିରିଏଲ୍ସକୁ, ଆଉ ସିରିଏଲ୍ରୁ ବାହାରିଲା ପରେ ଏଇଟା ହେଉଛି ମୋ ଫର୍ଷ୍ଟ ଫିଲ୍ମ।
ସିରିଏଲକୁ। ମାନେ ସମୟ ଥିଲା ଦି ଜଣ ଦି ଜଣଙ୍କ ସିରିଏଲରେ ବ୍ୟସ୍ତ ଥିଲେ, ଆଉ ଦି ଜଣଙ୍କ ସିରିଏଲ ଗୋଟେ ଟାଇମରେ କମ୍ପିଟିସନ ଥିଲା।
ହଁ, ଆଉ ଦି ଜଣ ଜୟ ହିଁ ଥିଲେ, ଇଏ ଗୋଟେ ଚ୍ୟାନେଲରେ ଜୟ, ମୁଁ ଆଉ ଗୋଟେ ଚ୍ୟାନେଲରେ ଜୟ।
ହଁ, ନାଁ ବି ସମାନ ରଖିଥିଲା। ମୋ ସିରିଏଲ ଆଗ ଆରମ୍ଭ ହେଇଥିଲା, କିନ୍ତୁ ମୁଁ କହିବିନି ଯେ ମୁଁ ତା ନାଁ ବରୋ କରିଛି, ଇଏ ହିଁ ମୋ ନାଁ ଚୋରେଇଛି।
କପି କରିଛି ବୋଲି।
ବାସ୍।
ନାଇଁ, ମୁଁ କହିଲି କି ନା ବି ଜଷ୍ଟିଫିକେସନ ଦେଇପାରିଲେନି, ମୋତେ ଦବାକୁ ପଡ଼ିବ।
Great, great.
ଆଚ୍ଛା,
ଆଚ୍ଛା, ସୁଦୀପ୍ତା ଅଛନ୍ତି ଆମ ସହିତ। Good morning.
ଆଜ୍ଞା ସାର୍, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କୁହନ୍ତୁ ଆଗକୁ।
ଆଜ୍ଞା, ଆପଣ ଭଲ ଅଛନ୍ତି ନା?
ହଁ, ଆମେ ବହୁତ ଭଲ କଲରଫୁଲ ଅଛୁ।
ଆମେ ସମସ୍ତେ ଭଲ ଅଛୁ।
କଣ ପଚାରିବେ? କାହାକୁ ପଚାରିବେ? କଣ ପଚାରିବେ?
ଆଜି ରାଜେଶ ଭାଇ ଅଛନ୍ତି, ଋଷି ଭାଇ ଅଛନ୍ତି, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ତୁ ବି ଦିଥର।
ରାଜେଶ ଭାଇ, ଋଷି ଭାଇ ମୋର ବହୁତ ଭଲ, ବହୁତ ବଡ଼ ଫ୍ୟାନ୍ ମୋର।
ଚକ୍ଷୁ ବନ୍ଧନ ପାଇଁ ଆପଣ ପ୍ରସ୍ତୁତ ଦେଖିବା ପାଇଁ?
ଆଜ୍ଞା, ଚାକିରି।
ଚକ୍ଷୁ ବନ୍ଧନକୁ ନେଇକି କ'ଣ ଆପଣଙ୍କ ପ୍ରଶ୍ନ ରହିବ?
ତାଙ୍କ ସିଏ ବୋଧେ କଥା ହଉଛନ୍ତି, ଟିଭି ଦେଖୁଛନ୍ତି।
ସେ ଟିଭି ଦେଖି କଥା ହଉଛନ୍ତି।
Thank you.
Thank you Sudipta, ଏତେ ସୁନ୍ଦର ଭଏସ ଥିଲା, ଆମେ କାଟିବା ପାଇଁ ବାଧ୍ୟ ହେଲୁ। ଚିନ୍ମୟ ଅଛନ୍ତି ଯାଜପୁର। ଗୁଡ୍ ମର୍ଣ୍ଣିଂ।
ଚିନ୍ମୟ ଅଛନ୍ତି।
Good morning sir.
ଆଜ୍ଞା, ପଚାରନ୍ତୁ।
Hi Rajesh ଭାଇ, ହାଏ ଋଷି ଭାଇ।
Hello.
Hi, good morning.
Sir, Rajesh ଭାଇ, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଫିଟନେସ୍ ପାଇଁ ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କ। ଆପଣଙ୍କ ଫିଟନେସ୍ର ସିକ୍ରେଟ୍ ବି ଟିକେ ରିଭିଲ୍ କରନ୍ତୁ please.
Thank you, thank you so much. ଫିଟନେସ୍ର କିଛି ସିକ୍ରେଟ୍ ହିଁ ନଥାଏ।
କଣ 6ଟା ଅଣ୍ଡା ଖାଅ, ଅଣ୍ଡାର ଧଳା ଅଂଶ ଖାଅ, ହଳଦିଆ ଖାଅନି।
ଫିଟନେସ୍ ନାଇଁ, ମୁଁ ଖାଇବାଟାକୁ ଏତିକି ଇଏ କରେ। ହଁ, ମୁଁ ୱାର୍କଆଉଟ୍ କରେ, ଜଙ୍କ ଫୁଡ଼୍ ଖାଏନି, ନର୍ମାଲ। ଆଉ ଡେ ଟୁ ଡେ ଲାଇଫ୍ ମୁଁ ଏତିକି କହେ ଯେ ନର୍ମାଲ ଯାହା ରୁଟି, ଭାତ, ଡାଲି ଯାହା ମିଳୁଛି, ମଣିଷ ଜୀବନ ଗୋଟେ ପାଇଛ, ଖାଇ ପିଇ ବଞ୍ଚ।
କିନ୍ତୁ ଟିକେ ଏକ୍ସରସାଇଜ କରୁଛନ୍ତି।
କିନ୍ତୁ ହଁ, ହେଲ୍ଦି ଖାଇବା ଖାଅ, ଏ ଜଙ୍କ ଫୁଡ଼କୁ ଆଭଏଡ଼ କରିବା କଥା। ଦୋ ଆମେ ମାନେ ଆକ୍ଟର, ଆମ ପ୍ରଫେସନ୍ ଏଇଟା, ଆମକୁ ଏଇ ଜିନିଷଟା ଆମ ଫିଜିକ୍ଟାକୁ ମେଣ୍ଟେନ୍ କରିବାକୁ ପଡ଼େ, ସେଥିପାଇଁ ଆମକୁ ଅଧିକ ଡାଏଟ୍ରେ ରହିବାକୁ ପଡ଼େ। ନର୍ମାଲ ଡେ ଟୁ ଡେ ଲାଇଫ୍ରେ
ଋଷି ତ ଆରମ୍ଭରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି।
କିନ୍ତୁ ଋଷି ବି ବହୁତ ଫିଟନେସ୍
ମାନେ
ନାଇଁ, ସିଏ ବି ମଝିରେ ବହୁତ ଅଧିକ ଫିଟନେସ୍ ଫ୍ରିକ୍ ହେଇଥିଲେ।
ଫ୍ରିକି। ହଁ,
ହଁ, ମାନେ
ମଝିରେ ମୁଁ ୟାଙ୍କୁ ଦେଖିକି ଡରି ଯାଇଥିଲି ଯେ ଇଏ କାଇଁ ସିରିଏଲ୍, ଇଏ କ'ଣ ଏମିତି ବଡି ଫଡି କଲେଣି, ମୁଁ ବୁଝିପାରୁନି।
କ'ଣ ଘଟଣା ଏମିତି ଘଟିଥିଲା ଋଷି?
ଚକ୍ଷୁ ବନ୍ଧନରେ କାମ କରିବେ ବୋଲି ପ୍ରିପେୟାର ହଉଥିବେ କାଳେ
ନାଇଁ, ସେତେବେଳେ ନାଇଁ, ବେଳେବେଳେ ନିଜକୁ ମାନେ ଅଲଗା କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବାକୁ ଯାଇକି ହୁଏତ କେଉଁଠୁ ଆମକୁ ମସଲ୍ସ ପୁଟ୍ ଅନ୍ କରିବାକୁ ପଡ଼େ କି ବହୁତ କମେଇବାକୁ ପଡ଼େ। ତ ସେଇଟା ଡିପେଣ୍ଡ କରେ କେଉଁ କ'ଣ ସବଜେକ୍ଟ ଅଛି। ଯେମିତିକି ଚକ୍ଷୁବନ୍ଧନ ପାଇଁକି ମୋତେ ସେମିତି କିଛି ଦରକାର ନଥିଲା, ତ ମୁଁ ରେଡ୍ୟୁସ୍ କରିଥିଲି, ମୁଁ ପତଳା ହେଇଥିଲି। ଗୋଟେ ନର୍ମାଲ ହଜବେଣ୍ଡର କାହାଣୀ ଥିଲା, ତ ଆକର୍ଡ଼ିଂ ଟୁ that subject ତ ଆମେ ନିଜକୁ ପ୍ରିପେୟାର କରୁଥିଲୁ।
ହଜବେଣ୍ଡ।
ଏତେ ସୁନ୍ଦର ଶବ୍ଦ ଥିବା ଗୀତ, ଏତେ ସୁନ୍ଦର କାହାଣୀ ଥିବା କାହାଣୀ ଆସୁଛି ଖାସ୍ ଆପଣମାନଙ୍କ ପାଇଁ ଏଇ ଗଣେଶ ପୂଜାରୁ ଚକ୍ଷୁ ବନ୍ଧନ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ କାମ କରିଛନ୍ତି ଆମ ଅଭିନେତା ରାଜ ରାଜେଶ, ଋଷି, ଭୂମିକା ଏବଂ ରାଜେନ୍ଦ୍ର ମହନ୍ତଙ୍କର ଡିରେକ୍ସନରେ ଏ ସିନେମାଟି ଖାସ୍ ଆପଣମାନଙ୍କ ପାଇଁ ଆସୁଛି, ଯାହାର ପ୍ରଯୋଜକ ହେଉଛନ୍ତି ତପନ ଦାସ ମହୋଦୟ। ତେବେ ଏ ସିନେମାର ଯେଉଁ ଏବେ ଯେଉଁ ଗୀତଟି ଆପଣମାନେ ଦେଖୁଥିଲେ, କେଡ଼େ ସୁନ୍ଦର ଲେଖା କହିଲେ। ଯେତେବେଳେ ୟୁଟ୍ୟୁବରେ ମୁଁ କମେଣ୍ଟସ୍ ଗୁଡ଼ିକ ପଢ଼ିଲି, ବହୁତ କମେଣ୍ଟସରେ ରହିଛି କି ଏତେ ସୁନ୍ଦର ଲେଖାକୁ କ'ଣ ଗୀତରେ ସଜାଯାଇପାରେ, ଆଉ ଏହା କ'ଣ ସିନେମା ଗୀତ ହେଇପାରେ? ବୋଧହୁଏ ଓଡ଼ିଆର ରିଭଲ୍ୟୁସନ୍ ଆସୁଛି।
ଆଉ ମୁଁ ଭାବୁଛି କି ଏ ଗୀତକୁ ଆପଣମାନେ ଖୁବ୍ ପସନ୍ଦ କରିଥିବେ।
ବିଲକୁଲ, ଆଣ୍ଡ ବହୁତ ସାରା କମେଣ୍ଟ, ବହୁତ ସାରା ସେୟାରିଂସ୍ ହେଇସାରିଛି। ବହୁତ ରହୁଥିଲା କି ଆଶିକାନା, ଦିଲ ରହେଲ ଯା ବହଲ ଯା ସମଥିଙ୍ଗ, ସୋ ଏବେ ରହିଯା।
ସେ କଥା ମଧ୍ୟ ୟୁଟ୍ୟୁବରେ ତଳେ କମେଣ୍ଟସରେ ଲେଖା ହେଇଛି।
ବଞ୍ଜାରା।
ଯାହା ହଉ, ପ୍ରଥମ ଥର ଦେଖିଲୁ କି ବିନା ହିନ୍ଦୀ ଶବ୍ଦ, ବିନା ଉର୍ଦ୍ଦୁ ଶବ୍ଦରେ ଏଇଟା ସୁନ୍ଦର ଗୀତଟିଏ ହେଇପାରିଛି।
ହଁ, ବିଲକୁଲ। ତ ଆପଣମାନେ ଯେତେବେଳେ ଫିଲ୍ମଟି ସାଇନ୍ କଲେ, ସେମ୍ ଜିନିଷ ଶୁଣିବାକୁ ମିଳିଥିବ ବୋଧେ, ଏଇ ଜିନିଷର କପି ହେଇଥିବ, ଲାଇକ୍ ପୋଷ୍ଟର ଯେମିତି ଦେଖିକି ଅଲଗା କିଛି କହୁଥିବେ।
ଗୀତ
ନାଇଁ, କହିଥିଲେ ବି ଯୋଉ ଭୂମିକାଙ୍କର ଆଖିରେ ପଟି ବନ୍ଧା ହେଇଛି, ଗୋଟେ ନେଟଫ୍ଲିକ୍ସର ଗୋଟେ ସିରିଜ ସହିତ ସେମାନେ କନେକ୍ଟ କରିଦେଲେ ସାଙ୍ଗେ ସାଙ୍ଗେ। ଆରେ ଦ ଥିଙ୍ଗ କଥା ହେଉଛି କି ପଟିଟା ଖାଲି ବନ୍ଧା ହେଇଛି ବୋଲି କ'ଣ ଆଉ କେହି ପଟି ବାନ୍ଧି ପାରିବେନି
ସାଙ୍ଗେ ସାଙ୍ଗେ
କିଛି ପୋଷ୍ଟର ଋଷିଙ୍କ ଆଖିରେ ପଟି ବନ୍ଧା ହେଇଛି, ତ
ପୋଷ୍ଟରରେ? ହଁ,
କଥା କ'ଣ?
ମାନେ ଯେହେତୁ ସବଜେକ୍ଟଟା ଚକ୍ଷୁ ବନ୍ଧନ ଅଛି, ତ ଏଠି ଆମେ ସମସ୍ତଙ୍କ ଆଖି ବନ୍ଧା ହେଇକି ଅଛି। ଆମେ ଯାହା ହୁଏତ ସେଥିରେ ଏମିତି ବି ମେନସନ୍ କରାହେଇଛି ଯେ ମିଷ୍ଟ୍ରି ହଉ, ଇଲ୍ୟୁଜନ୍ ହଉ, ତ ଆମେ କିଛି ଜାଣିପାରୁନେ କ'ଣ ଘଟଣାଟେ ଘଟିଛି। ଆମେ ସେପଟୁ ଏବେ ଭାବିପାରିବା। ଗୋଟେ ଚିତ୍ରକୁ ଦେଖିଲେ ବହୁତ ଲୋକ ବହୁତ ୱେରେ ଭାବିପାରନ୍ତି ଯେ ଆର ମାନେ କ'ଣ ହେଇଥିବ। ତେଣୁକରି ଆମେ ଅପେକ୍ଷା କରିବା। ଆମେ ତ ସିନେମାଟା ରିଲିଜ୍ କରୁଛେ, ଏମିତି ନାହିଁ ଯେ ତମକୁ ସେଇଠି ଘରେ ବସିକି ଭାବିବାକୁ କୁହାହେଉଛି।
ଆମେ ଥୋଡ଼ି ଆଖି ବନ୍ଦ ପଟି ବାନ୍ଧିକି ଦେଖିବା, ଆମେ ଆଖି ଖୋଲିକି ଦେଖିବା।
ହଁ, ତ ଦେଖନ୍ତୁ,
କିନ୍ତୁ ହଁ, ହଲରେ ଆଉ ପଟି ବାନ୍ଧିକି ଦେଖିବେନି, ହଲରେ ଖୋଲିକି ଦେଖିବେ।
ହଲ୍ ତ ଖୋଲିବ ନା, ହଲ୍ରେ ପଟି ଖୋଲିବ
ହଁ, ଖୋଲିବ।
ଆଉ ଏ
ତ।
ଆଚ୍ଛା,
ଗୀତ କଥାକୁ ନେଇ କହିବି, ହଁ, ନିଶ୍ଚିତ ଭାବରେ ଗୋଟେ ଏଥିରେ ରିଭଲ୍ୟୁସନ୍ ଆସୁଛି। ଯେତେବେଳେ ଫିଲ୍ମ ପାଇଁ ଆମେ ସାଇନ୍ କରିଥିଲୁ, ମୁଁ ମୋ କଥା କହିବି ଯେ ସେତେବେଳେ ଗୀତ ବିଷୟରେ ଜାଣିନଥିଲୁ, କିନ୍ତୁ ଗୀତଟା ଯେତେବେଳେ ପ୍ରଥମ ଥର ପାଇଁ ଶୁଣିଲୁ,
କେତେଟା ଗୀତ ଅଛି ଏଥିରେ?
ଏଥିରେ ତିନିଟା ଗୀତ ଅଛି। ଲକଲି ତିନିଟା ଗୀତ ମୋର।
ହଁ, ମୁଁ ସେ ଜଷ୍ଟ ପଚାରିଲି ଋଷି, ଏଇଟା ଥରେ ବି କହିନାହାନ୍ତି କି ଏତେ ଏଇଟା ତ ନାଇନସାଫି ହେଲା।
ଋଷିଙ୍କ ପାଳିରେ ପଡ଼ିନି।
ନାଇଁ, ନାଇନ୍ ସେଭ୍ କାହିଁ ହେଲା?
ନାଇଁ, ସେମିତି କିଛି ନାହିଁ।
ମୁଁ ସ୍କ୍ରିନ୍ ଉପରେ କରୁଥିଲି, ଇଏ ସ୍କ୍ରିନ୍ ପଛରେ।
ମୁଁ କେବେ ଭାବେ
ଆଚ୍ଛା, ଓକେ, ଦିଦିଟା ହିରୋଇନ।
ନାଇଁ,
ରୋମାନ୍ସ କରିବାରେ ଋଷି ଭାଇଙ୍କୁ କେହି ପାରିବେନି, ମୁଁ ତ ଡେଫିନେଟଲି କରିପାରିବିନି।
ଓକେ,
ଋଷି କପୁର।
ହଁ,
ସେ ତ ଲେଜେଣ୍ଡାରୀ ଆକ୍ଟର, ଛାଡ଼,
ସେ ପ୍ରକୃତରେ ଆଖିରେ ଆଖିରେ ଖେଳ କରନ୍ତି
ଆଚ୍ଛା।
ସେଇଥିପାଇଁ ପଟି ବନ୍ଧା ହେଇଛି।
ଭାଇ ଆମର, ନହେଲେ ମୋର ଚାନ୍ସ ନଥିଲା ତିନିଟା ଗୀତରେ। ୟାଙ୍କ ଗୀତ, ୟାଙ୍କ ଆଖିରେ ପଟି ବନ୍ଧା ହେଲା ବୋଲି ତିନିଟା ଗୀତ ମତେ ମିଳିଲା।
ତାପରେ ଆଉ ସେମିତି ବି ଡିରେକ୍ଟର ଚଷମା ପିନ୍ଧୁଛନ୍ତି, ତାଙ୍କର ଖୋଲିଦେଲେ ଅଧା ସରିଗଲା।
ହଁ, ତ
ଦେଖାଯିବନି କି ଆଉ ଏମିତି ରାଜା ଭାଇ ଏମିତି।
ଓଡ଼ିଆ ଗୀତଟା ଯେହେତୁ ସାର୍ଙ୍କର, ନିର୍ମଲ ସାର୍ଙ୍କର ଯେଉଁ ଲେଖା ହେଇଛି ଓଡ଼ିଆ ଗୀତ, ବହୁତ ସାରା ଏଥିରେ ମୋଡିଫିକେସନ ବହୁତ।
ଦାଦା ବି ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଇଛନ୍ତି।
ଅଭିଜିତ ଦାଙ୍କୁ ତ ଡେଫିନେଟଲି ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ସହିତ କାମ କରିବାର ମୋର ଇଚ୍ଛା ଥିଲା। ଆଉ ମୋତେ ଆଉ ଭାଗ୍ୟବଶତଃ ଯେତେବେଳେ ମୁଁ ସିରିଏଲ ବାହାରି ଫିଲ୍ମକୁ ଆସିଲି, ମୁଁ ବ୍ୟାକ୍ ଟୁ ବ୍ୟାକ୍ ଦାଦାଙ୍କ ଗୀତରେ କାମ କଲି। ତ ହଁ, ସେ ଯେଉଁ
ରାଜେଶ, ବହୁତ ଦିନ ହେଲାଣି ସିନେମା ଅଫର୍ସ ଆପଣଙ୍କୁ ଆସୁଥିଲା, ତାହେଲେ ଆପଣଙ୍କୁ ବି ଋଷି, ଦୁଇ ଜଣ ଯାକ ସିରିଏଲ ଯୋଗୁଁ କାମ ଛାଡୁଥିଲେ ନା କ'ଣ କାରଣ ଥିଲା?
ନା, ସେମିତି ଗୋଟେ କଣ୍ଟେଣ୍ଟ ଖୋଜୁଥିଲେ, କାହିଁକିନା ଲକଡାଉନରେ ଆମେ ଆକ୍ଚୁଆଲି ଜାଣିଗଲେ ଦ କଣ୍ଟେଣ୍ଟ is zero.
କଣ୍ଟେଣ୍ଟ ଖୋଜୁଥିଲେ ଯୋଉଥିରେ କି ନିଜକୁ ଇଣ୍ଟ୍ରୋଡ୍ୟୁସ କରିପାରିବେ।
ଯୋଉ ମାତ୍ରାରେ ଆପଣ କହିଲେ ଏଇ ସିରିଜ ସହିତ କମ୍ପେୟାର କରାଗଲା, because ଲୋକ ଆଉ ସେଇ ଜୋନରେ ନାହାନ୍ତି କି ଗୋଟେ ମାରିଲେ ଚାରିଟା ଉଡ଼ିଲେ, ସେସବୁ ଜୋନରୁ ଲୋକ ବାହାରିଗଲେଣି
ହଁ, ନାଇଁ, ସେ ଲୋକ ନାହିଁ।
ନାଇଁ, ଲୋକମାନେ ମାନେ ସତରେ ଜାଣିବାକୁ ଚାହୁଁଛନ୍ତି କ'ଣ ଅଛି। ମାନେ ତମେ ଉଡ଼ିକି ଯିବ, ଲୋକ କହିବେ ନାଇଁ ନ୍ୟାଚୁରାଲି ତ ମୁଁ ତ ଉଡ଼ି ପାରୁନି, ସେ କେମିତି ଉଡ଼ୁଛି? ତ ଲୋକ ବୁଝି ସାରିଲେଣି, କାହିଁକି ନା ସବୁ ଜିନିଷ ଖୋଲା ମେଲା ହେଇଗଲାଣି, ସମସ୍ତେ ଜାଣିପାରୁଛନ୍ତି କେମିତି ତିଆରି ହେଉଛି, କ'ଣ ହେଉଛି। ତ ସମସ୍ତେ ଚାହୁଁଛନ୍ତି ଅରିଜିନାଲ କାହାଣୀଟା କେମିତି ଦେଖିବେ, ତାଙ୍କର ତା ଉପରେ କନସେନ୍ଟ୍ରେସନ୍ ରହୁଛି।
ଆଚ୍ଛା, ପ୍ରଡ୍ୟୁସର କେତେ ସପୋର୍ଟ କରିଥିଲେ ଆପଣ?
ତପନ ସାର୍ଙ୍କ କଥା କହିବି, ଏମିତି ଗୋଟେ ପେଣ୍ଡେମିକ୍ ଟାଇମ୍ ଏବେ ଜଷ୍ଟ ଲକଡାଉନ୍ ଖୋଲୁ ଖୋଲୁ ଗୋଟେ ଏମିତି ଗୋଟେ ରିସ୍କ ନେଇକି ଆମେ ଟୋଟାଲ୍ ସୁଟିଂ ମୋଷ୍ଟ ଅଫ୍ 70-80% ଫିଲ୍ମର ହେଇଛି ବାରାଡିଗି
ବାହାରେ।
ବାହାରେ।
ଆଉ ଦାର୍ଜିଲିଂରେ। ତାପରେ ବି ଆମେ ଭୁବନେଶ୍ୱରରେ ସେଡ୍ୟୁଲ୍ କରିଛୁ, କଟକରେ କରିଛୁ, ଭୁବନେଶ୍ୱର, କଟକ, ପୁରୀ ଏଠି ବି ସୁଟିଂ ହେଇଛି। ତ ଏମିତିଆ ଟାଇମ୍ରେ ଗୋଟେ ପ୍ରଡ୍ୟୁସର ହିସାବରେ ମୁଁ ଆମ ପ୍ରେସ୍ ମିଟ୍ ଦିନ କହିଲି ଯେ ଏମିତିଆ ସିଂଘମ ପ୍ରଡ୍ୟୁସର ଦରକାର ଆମ ଇଣ୍ଡଷ୍ଟ୍ରିକୁ।
क्या बात है।
ତ ଅବଭିୟସଲି ଗୋଟେ ଡେୟାରିଂ ଏଇଟା ଦେଖାହେଇଛି ଯେ ଏ ଫିଲ୍ମରୁ ସେ ପ୍ରଫିଟ୍ ଲସ୍ କଥା, ଏଇଟା ତାଙ୍କ ପ୍ରଥମ ପ୍ରୋଜେକ୍ଟ ବି, ପ୍ରଥମ ଫିଲ୍ମ ଏଇଟା ତାଙ୍କର, ଆଉ ସେ ସେଥିରେ ଡେୟାରିଂ ଦେଖେଇକି ଏତେ ଗୋଟେ ବଡ଼ ରିସ୍କ ନେଇଛନ୍ତି, ଆଉ ଗୋଟେ କାହାଣୀ ବି ନେଇଛନ୍ତି ଯୋଉଟାକି ରେଗୁଲାରଲି ମାନେ ନୁହେଁ ଯେ ଏମିତିଆ କାହାଣୀ ଆଗରୁ ହିଟ୍ ହେଇଯାଇଛି ଯେ ଆମ ଓଡ଼ିଶାରେ
ହଁ,
ହଁ, ପ୍ରୁଭ୍ ଅଛି ଯେ ନାଇଁ ଏଇଟା ହିଟ୍ ଅଛି, ମୁଁ କଲେ ହିଟ୍ ହେଇଯିବ ଆଉ
ଚାଲିଛି।
ହେଇପାରେ, ନ ବି
ଆଉ
ନ ହେବେ।
ହେଇପାରେ।
ସିଏ ଭୂମିକାଙ୍କୁ ଛାଡ଼ିଦେଲେ ଆମେ ସବୁ କହିବାକୁ ଗଲେ ଆମ ଫିଲ୍ମରେ ଆମେ ଏବେ ଏବେ ଡେଫିନେଟଲି ଆସିକି ଆମ ଭାଗ୍ୟ ବି ଆମେ ଦେଖୁଛୁ। ଆଉ ସବୁଠୁ ବଡ଼ କଥା ତ କହିବି ଯେ ମୋ କଥା, ମୁଁ ସିରିଏଲରୁ ଜଷ୍ଟ ସରିଥାଏ, ତା ପରେ ପରେ ମୋତେ କୌଣସି ବି ପ୍ରୋଜେକ୍ଟର ଅଫର୍ ଆସେ, ହଁ, ମୁଁ କୌଣସି ପ୍ରୋଜେକ୍ଟ ଅଫର୍ ଆସିନଥିଲା।
ଆପଣ ୟେସ୍ ନୋ ୟେସ୍ ନୋରେ ବି ଥିଲେ। ରାଜେନ୍ଦ୍ର ଯେବେ ଆସିଥିଲେ ସେ ବି ସେଇ କଥା କହୁଥିଲେ କି ପ୍ରଥମେ ଆପ୍ରୋଚ୍ କରିଥିଲେ, ପ୍ରଥମେ ନାହିଁ କରିଥିଲେ, କହିଲେ ନାହିଁ ମୋ ସିରିଏଲ ସରୁ।
ହଁ,
ତାପରେ ଆଉ ଗୋଟେ ବଢିଆ ଋଷିଙ୍କ କାହାଣୀ ବି ବୋଧେ ହୁଏ ଅଛି, ଆମେ ଶୁଣିବା। କିନ୍ତୁ ଏବେ ଜଣେ ସେଇ ହିଁ ଅଛନ୍ତି, ସେ ସିଂଘମ ହିଁ ଅଛି।
କିନ୍ତୁ ସେଇ ସିଂଘମ ପ୍ରଡ୍ୟୁସର ତପନ ଦାସ ମହୋଦୟ ଆମ ସହିତ ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ,
ଆରେ ବାବା,
ନମସ୍କାର ଭାଇ।
Good morning.
ଆଜ୍ଞା।
କଂଗ୍ରାଚୁଲେସନ ପ୍ରଥମେ ଆଣ୍ଡ ଅଲ୍ the best କହିବୁ ଆସନ୍ତା 10 ତାରିଖ ପାଇଁ ଆପଣଙ୍କୁ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
Thank you. ନାଇଁ, ମୁଁ ମୋର ଫିଲ୍ମ ରିଲିଜକୁ ନେଇ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆମର ଏଥିରେ କାମ କରିଥିବା ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ମେମ୍ବର ମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରି ଟାଇମଲି ଆମର ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରିଛନ୍ତି।
ଆଉ ଗୋଟେ ପବିତ୍ର ଗଣେଶ ପୂଜା ଭଳିଆ ଅବସରରେ ଆମେ ଏଟାକୁ ରିଲିଜ କରିବା ପାଇଁ ଯାଉଛୁ। ତା ସହିତ ମୁଁ ସବୁ ଦର୍ଶକ ମାନଙ୍କୁ ଅନୁରୋଧ କରିବି ଯେ ଆମେ ଗୋଟେ ନୂଆ ଧରଣର ସିନେମା ଏଟାକୁ ବନେଇଛୁ, ତେଣୁ ସେମାନେ ଆଟଲିଷ୍ଟ ଆସିକିରି ଫିଲ୍ମ ହଲରେ ଦେଖିକିରି ତାର ଭଲ ଖରାପର ଫିଡବ୍ୟାକ୍ ଆମକୁ ଦେଲେ ଆମେ ଆହୁରି ଏନକରେଜ ହବୁ ଯେ ଆଗକୁ ଯଦି ଆମର କିଛି ତ୍ରୁଟି ବିଚ୍ୟୁତି ଥିବ ତାହେଲେ ସେଇଟାକୁ ସଜାଡ଼ିକିରି ଆମେ ଆହୁରି ଆଗକୁ ବଢିବା ପାଇଁ ଚେଷ୍ଟା କରିବୁ। I am very much hopeful ଯେ ସମସ୍ତେ ପିକ୍ଚରଟିକୁ ନିଶ୍ଚୟ ପସନ୍ଦ କରିବେ।
ସାର୍, ହଁ,
ତପନ ଭାଇ, ବଡ଼ କଥା ହେଉଛି କି ଆପଣ ବି ନୂଆ, ଏ ଆକ୍ଟର ବି ନୂଆ,
ଯଦିଓ ଆକ୍ଟିଂ ଫିଲ୍ଡରେ ନୂଆ ନୁହନ୍ତି, କିନ୍ତୁ ବଡ଼ ପର୍ଦ୍ଦାରେ ଏମାନଙ୍କର ସେମିତି କୌଣସି ବ୍ଲକବଷ୍ଟର ମୁଭି ଆସିନି, ତାଙ୍କୁ ନେଲେ ରିସ୍କ ନେଇକି।
ଆଜ୍ଞା।
କେତେ ରିସ୍କ ନେବାକୁ ପଡ଼ିଛି ଆପଣଙ୍କୁ?
ହଁ,
ନାଇଁ, ମୁଁ କମ୍ପାରେଟିଭଲି ନ୍ୟୁ ଆର୍ଟିଷ୍ଟ ଆମେ ଏଇଥିପାଇଁ ନେଇଥିଲୁ ଯେ ଆମେ ଷ୍ଟୋରି ଅନୁସାରେ ଗୋଟେ ଏଷ୍ଟାବ୍ଲିଶ କ୍ୟାରେକ୍ଟରକୁ ନେଲେ ଦେଖିଲା ବେଳକୁ ଲୋକ ସେଇ କ୍ୟାରେକ୍ଟର ନାଁ ହିସାବରେ ଦେଖନ୍ତି, କିନ୍ତୁ ଆମେ ନୂଆ ଆର୍ଟିଷ୍ଟ ଏଇଥିପାଇଁ ନେଇଛୁ ଯେ ମୋର ପିକ୍ଚରର କ୍ୟାରେକ୍ଟର ଅନୁସାରେ ସେମାନେ କୋରିଲେଟ୍ କରିବେ, ଯେ ସେମାନେ ରାଜେଶ ବା ଋଷି କୁ ବାଇ ନେମ୍ ନ ନେଇକିରି ଆଟଲିଷ୍ଟ ଆମ କ୍ୟାରେକ୍ଟରର ଯୋଉ ନାଁ ରହିଛି, ଯେମିତିକି ରାଜର ନାଁ ରହିଛି ଅପୂର୍ବ, ଋଷିର ନାଁ ରହିଛି ଡକ୍ଟର ଗୌତମ, ସୋ that ସେମାନେ ସେଇ ନାଁରେ ହିଁ କୋରିଲେଟ୍ କରିବେ ସେ ଆର୍ଟିଷ୍ଟକୁ। ତେଣୁ ସେଥିପାଇଁ ଆମେ କମ୍ପାରେଟିଭଲି ନ୍ୟୁ ଆର୍ଟିଷ୍ଟ ନେଇଥିଲୁ।
କରିବେନି।
क्या बात है!
ବହୁତ ବହୁତ ବଢ଼ିଆ। ଆଣ୍ଡ ଏଇଟା ଷ୍ଟାର୍ଟିଂ ହେଲା ଗଣେଶ ପୂଜାରୁ, ୟା ପରେ ଧମାକା ହଉ, ୟା ପରେ ଫିଲ୍ମ ହଉ, ଏମିତି ନ୍ୟୁ ନ୍ୟୁ କନସେପ୍ଟ ଆସୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। Thank you so much.
Thank you so much. ଏବଂ ସାଙ୍ଗରେ ସିନେମା ଦେଖିବା ଆସନ୍ତା 10 ତାରିଖ ଦିନ, ସେ ଆଶା ରଖିବୁ। ଏବଂ ଚକ୍ଷୁ ବନ୍ଧନର ଚର୍ଚ୍ଚା ଚାଲିଛି, ଯେଉଁ ଚକ୍ଷୁ ବନ୍ଧନ ଚଳଚ୍ଚିତ୍ର ଆସନ୍ତା 10 ତାରିଖ ଦିନ ଆପଣମାନେ ଦେଖିବା ପାଇବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଏବଂ ବହୁତ ଗୁଡ଼ିଏ ସିନେମା ହଲ୍ରେ ରିଲିଜ୍ ଯଦିଓ ହେଉନାହିଁ, କିନ୍ତୁ ଚେଷ୍ଟା କରାଯାଉଛି ପ୍ରାୟ ପ୍ରତ୍ୟେକଟି ସିନେମା ହଲ୍ରେ ଆପଣମାନଙ୍କ ପାଇଁ ଭଲ ସିନେମାଟେ ଆସୁ। ଏବଂ ଏ ସିନେମାର ଅଭିନେତା ରାଜ, ରାଜେଶ ଏବଂ ଋଷି ଅଛନ୍ତି ଆମ ସହିତ।
ବଟ୍ ଆଗକୁ କୋଉଠି କୋଉଠି ରିଲିଜ୍ ହେବ ଆମେ କହିବୁ, କିନ୍ତୁ ଏବେ ଟିକେ କଥା ହେଇସାରିବା। ଋଷି, ଯେମିତି ଆମେ ଶୁଣିଲୁ କି ଆପଣ ସୁଟିଂରୁ ସାରିକି ଆସିକି ପହଞ୍ଚିଥିଲେ ଅନ୍ the set, ବହୁତ ଝଡ଼ ଝଞ୍ଜା ଅତିକ୍ରମ କରି ସିରିଏଲ ସାରି ଫ୍ଲାଇଟ୍ ଯିବା ଯିବା ଉପରେ
ଆପଣ ସିରିଏଲ ସାରି ସେପଟୁ ଆସି ପହଞ୍ଚୁଥିଲେ ସେ ଯୋଉ
ନାଇଁ, ସେ
ଥିଲା,
ମତେ ଦେଖିକି ଭାରି ମଜା ଲାଗୁଥିଲା, ମୋର ନଥିଲା ନା ସିରିଏଲ ସେତେବେଳକୁ, ମୁଁ ଖାଲି ଫିଲ୍ମ କରୁଥିଲି।
ଆର ସେତେବେଳୁ ସରିଯାଇଥାଏ।
ମାନେ ଖୁସି ଲାଗୁଥିଲା, ଜେଲସି ହଉଥିଲା?
ନାଇଁ, ମତେ ବଢିଆ ଲାଗୁଥିଲା, ମୋର ସିରିଏଲ ସରିଛି, ମୁଁ ଆରାମସେ, ଆଉ କ'ଣ ସିରିଏଲ ସୁଟିଂ ଚାଲିଲ, ହଉ ଏ ଚାଲ ଘରକୁ ଯିବା।
ଆର ସେତେବେଳେ ନଥାଏ, ଇଏ ବହୁତ ଆନନ୍ଦରେ ବହୁତ ପ୍ରିପେୟାର୍ଡ ହେଇକି ଯାଇଥାଏ ପୁରା ମାନେ ଧନୁତୀର ଧରିକି। ତ ଭାଗ୍ୟ ଭଲ ମୋର, ମୁଁ ଫ୍ରି ନଥିଲି, ନହେଲେ ମୁଁ ତିନିଟା ଗୀତ କରିଥାନ୍ତି ତ।
ଆପଣ ଏମିତି ଦେଇଦେଲେ ଯା ଏସ୍ କର।
ଏନିୱେଜ,
ଆଚ୍ଛା, ବେଙ୍ଗଲୀ ଆକ୍ଟ୍ରେସ୍ ଅଛନ୍ତି ଏଥିରେ, ଆଣ୍ଡ ବେଙ୍ଗଲୀ ଆକ୍ଟ୍ରେସଙ୍କ ସହିତ କାମ କରିବାର ସୁଯୋଗ କାହାକୁ ବେଶୀ ମିଳିଲା, ରାଜ ରାଜେଶକୁ ନା ଋଷିଙ୍କୁ?
ଇଶାନୀ ନା, ସେଇଟା ତାଙ୍କର।
ତାଙ୍କୁ ଯେତିକି ମିଳିଛି ବହୁତ ମିଳିଛି,
ନାଇଁ, ମୁଁ କେବଳ ମାନେ ସିନେମାରେ ଯେତିକି ଦରକାର ଥିଲା ସେତିକି ହିଁ ମୋର କିଛି ସମ୍ପର୍କ ନାଇଁ, ନାଇଁ, ସେତିକି
ବହୁତ କିଛି ଦରକାର ନଥିଲା ଟିକେ।
ଏ ନ କହି ନ କହି ସବୁ କହିଦଉଛନ୍ତି।
ହେଇଛି। ସିନେମା ପରେ ବା ସିନେମା ବାହାରେ ବା କ୍ୟାମେରା ପଛରେ ଆଙ୍କର ବହୁତ ଦୋସ୍ତି ରହିଛି, ବହୁତ ଭଲ।
ହଁ, ଈଶାନୀ ମୋର ବହୁତ ଭଲ ସାଙ୍ଗ ହେଇଯାଇଛି।
ଭୂମିକା ସହିତ ତ ଠିକ ଅଛି, ଫ୍ଲର୍ଟ କେହି ଦି ଜଣ ଯାକ କରିପାରୁନଥିବେ, ବଟ୍ ଅନିଶା ସହିତ କିଏ ବେଶୀ ଫ୍ଲର୍ଟ
କାହିଁକି
କାଇଁ
କରୁଥିଲେ?
କାହିଁକି କରିପାରିବନି, କାହିଁକି କରିପାରିବନି?
କାଇଁ କରିନଥିବେ? ହଁ,
ତାହେଲେ କିଏ କରୁଥିଲେ ବେଶୀ ଫ୍ଲର୍ଟ?
ଇଏ ତ ଅନ୍ ମାନେ କ୍ୟାମେରା ଆଗରେ କରୁଛନ୍ତି,
ଆରେ ମୋ ପାଖରେ ସମୟ ବହୁତ କମ୍ ଥିଲା, 5 ଦିନ ସୁଟିଂ ଭିତରେ, 2 ଦିନ ସୁଟିଂ ଭିତରେ ମୁଁ କ'ଣ କରିବି?
ତ ମୁଁ ତା ଭିତରେ ହଁ
ତ
କେତେ କରିପାରିବେ ସେ? ସେଇଥିପାଇଁ କ୍ୟାମେରା ମାନେ ରୋଲିଂ ଚାଲିଥିବ ବି କହେନି I love you ଏମିତି ହେଇଛନ୍ତି।
ମୁଁ ଅଳ୍ପ ନା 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 ନା
ହଠାତ୍ କିନା ଥରେ ଭାବେ ଡାଇଲଗ ତ ନଥିଲା, ସେ ସମସ୍ତେ ସକ୍ ହେଇଯାଇଥିବେ। ସେ ତାପରେ ଚୁପଚାପ।
ନା ନା,
ଆଉ ସବୁ ପରେ ଋଷି ଭାଇଙ୍କର ଗୋଟେ ଖାସିୟତ ହେଉଛି, ସିଏ କ'ଣ କରିବେ ନା, ମାନେ ଫାଷ୍ଟ ଗୋଟେ କାହା ସହିତ ବି ଧର ଫ୍ଲର୍ଟ କରୁଥିବେ, ଏମିତି ହଠାତ୍ କିନା ଗୋଟେ କହିବୁ ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି, ଓଫ୍ ଏମିତି ଗୋଟେ ସ୍ତ୍ରୀ ହେଇଥିଲେ ବଢ଼ିଆ ହେଇଥାନ୍ତା କହିକି ଆମେ ଚୁପଚାପ ବସି ପଡ଼ିବେ, ମାନେ କେହି କିଛି ବୁଝିପାରିବେନି ଯେ ସେ କେତେବେଳେ କ'ଣ କହ।
2 ସେକେଣ୍ଡ ପରେ କଣ କହିଲା ପରେ ରିଏଲାଇଜ ହବ।
ଏଇଟା ବହୁତ ବନାବଟି କଥା କହୁଛି, ସେମିତି କିଛି ହେଇନି।
ଋଷି ଏଥିରେ ବହୁତ ଏକ୍ସପର୍ଟ।
ଓକେ, ଅନିଶା କ'ଣ କହୁଛନ୍ତି? ବେଙ୍ଗଲୀ ଆକ୍ଟ୍ରେସ୍ ଅନିଶା ଆମ ପାଇଁ ଭିଡିଓ ବାର୍ତ୍ତା ଗୋଟେ ଦେଇଛନ୍ତି, ଚାଲନ୍ତୁ ନଜର ପକେଇବା।
Hi, this is Ishani Sengupta. My film Chakshu Bandhan is releasing this 10th of September, and I had a great time shooting for this film with our director Rajendra and DOP Deepak, my co-actors Bhumi and Rajesh and Rishi and the entire unit. A very special thank you to Anish Entertainment, Tapan sir, for giving me this opportunity to be a part of this amazing film. And this is my first Odia project. This is the first time I've been associated with them, and I feel amazing. I feel so blessed to be a part of this film. And as this is my first project in Orissa, so I would request everyone कि आप लोग सब जाके ये फिल्म देखिए थिएटर्स में and show us your love and please हमें बताइएगा कि आपको हमारा काम कैसा लगा and we are really looking forward to it. So don't forget it, 10th of September and in your theaters nearby. Go watch Chakshu Bandhan.
Thank you, Ishani.
Thank you and sorry, ମୁଁ Anisha Anisha କହୁଥିଲି, ଅଭିନେତ୍ରୀ ଜଣକ ହେଉଛନ୍ତି Ishani.
She is a sweetheart. She is a sweetheart.
Ishani Sengupta.
Ishani.
Ishani Sengupta.
ସେ ଆକ୍ଚୁଆଲି ତାଙ୍କର ମାନେ ବହୁତ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ, ଆଉ ସେ ଓଡ଼ିଆ ନ ବୁଝୁଥିଲେ ବି ମାନେ ତାଙ୍କୁ କହିଲେ ସେ ରିଲେଟ୍ କରିଦେଉଥିଲେ, ସବୁ ଜାଣିପାରୁଥିଲେ।
ସେ ଲିପ୍ ଦେଖିକି ଆଚ୍ଛା ଇଏ ଏଇଟା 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 କହିଲେ ସେ ସେଇଟାକୁ ସାଙ୍ଗେ ସାଙ୍ଗେ କହିଦିଅନ୍ତି
ହଁ, ସେଇଟା
ଓ ଗ୍ରେଟ୍, ଭଲ ଏକ୍ସପିରିଏନ୍ସ ହେଇଛି
ଆଉ ବହୁତ ଏକ୍ସପିରିଏନ୍ସଡ ସେ,
ସିଏ।
ତାହେଲେ।
ବହୁତ ଏକ୍ସପିରିଏନ୍ସ।
ଆଣ୍ଡ ମୋର ତ ମୁଁ କହିବି ଆମେ ତା ଭିତରେ ବହୁତ ବଢ଼ିଆ ସାଙ୍ଗ ଏବେ ଦୁଇ ଜଣ ଯାକ। ସେ କାଲକାଟାରୁ ଯେବେ ବି ଓଡ଼ିଶା ଆସନ୍ତି, ମୋ ପାଇଁ ମିଠା ଦହିର ପୁରାପୁରି ଆସେ ଡିବା।
ହୁଁ ହୁଁ ଆପଣ ଗଲେ?
ଆପଣ ଗଲେ କ'ଣ ନେଇଯାଆନ୍ତି?
ମୁଁ ଯାଏନି, ମୁଁ ଯାଏନି,
ଆପଣ
ଦବାକୁ ପଡ଼ିବ।
ବ୍ରାହ୍ମଣିଆ ନା।
ଦବାକୁ ପଡ଼ିବ। ରିଲିଜ ହେଉଛି 10 ତାରିଖ ଦିନ ନୂଆ ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁ ବନ୍ଧନ, ଯାହାକୁ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ନିକଟସ୍ଥ ନିୟର ବାଇ ଥିଏଟରରେ। ଯାହା ମୋ ପାଖରେ ଲିଷ୍ଟ ଯାହା ଅଛି, ଆଇନକ୍ସ ଭବାନୀ ମଲ୍ରେ ପାଇବେ, ଡିଏନ୍ ରେଗେଲିଆ ଭୁବନେଶ୍ୱରରେ, କଟକରେ ମଧ୍ୟ ଆଇନକ୍ସରେ ଦେଖିପାରିବେ, ସିନେ କାର୍ନିଭାଲ ରାଉରକେଲାରେ, ମୁଭି ଏକ୍ସ ବାଲେଶ୍ୱର, ଶିବ ଝାରସୁଗୁଡ଼ା, ଜଗନ୍ନାଥ ଯାଜପୁର, ରୁକ୍ମିଣୀ ବ୍ରହ୍ମପୁର, Cineplex Angul Nalconagar, Cineplex Keonjhar, SR Nova Cineplex ଜୟପୁରରେ।
ମାନେ ମଲ୍ଟିପ୍ଲେକ୍ସରେ ହିଁ କେବଳ ରିଲିଜ ହେଉଛି।
ଏତିକି ଏ ଫିଲ୍ମଟି ଦେଖିବା ପାଇବେ। ଗୋଟେ ଭଲ ସିନେମା ଭଲ ଜାଗାରେ। ଯେଉଁ କମ୍ପ୍ଲେନ୍ସ ଆପଣମାନଙ୍କର ଥାଏ କି ଗୋଟେ ଆମେ ହଲ୍ ଭଲ ପାଉନୁ ଫିଲ୍ମ ଦେଖିବା ପାଇଁ,
ୟେସ୍, ଓଡ଼ିଆ ଫିଲ୍ମ ଆପଣ ମଲ୍ଟିପ୍ଲେକ୍ସରେ ଦେଖିବାକୁ ଯିବେ, ଏଇଟା ହିଁ ଗୋଟେ ଆରମ୍ଭ, ଏଇଟା ହିଁ ଚକ୍ଷୁ ବନ୍ଧନର କଥା କି ଆପଣମାନେ ନିଶ୍ଚୟ ଦେଖିକି ଅଫସୋସ କରିବେନି ଆଉ ବିଲକୁଲ ଭାବନ୍ତିନି ଏଇଟା କପି ସିନେମା।
ସୋସିଆଲ ମିଡ଼ିଆରେ କେବଳ ରାଜ ରାଜେଶ ବା ଋଷି ବା ଭୂମିକାଙ୍କୁ ଆପଣ ମୁଁ ଆପଣଙ୍କୁ ବହୁତ ଭଲ ପାଏ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଏମିତି ଲେଖିଲେ ହେବନି। ଏ ଫିଲ୍ମ ଦେଖିବେ, ଫିଲ୍ମ ହଲ୍ରୁ ଆପଣମାନେ ଫଟୋ ଉଠାନ୍ତୁ ଏବଂ ଆପଣ ଯାହାଙ୍କର ଫ୍ୟାନ୍ ତାଙ୍କୁ ତାଙ୍କ ସୋସିଆଲ ମିଡ଼ିଆରେ ଫଟୋ ପଠାଇ ଦେଖାନ୍ତୁ କି ଆମେ ଏତେ ବଡ଼ ଫ୍ୟାନ୍ ଯେ ଆପଣଙ୍କୁ ନ ଜଣେଇ ମଧ୍ୟ ଆମେ ଆପଣଙ୍କ ସିନେମା ଦେଖୁଛୁ।
ଯଦି ଗୋଟେ ଖରାପ ଜିନିଷକୁ ଆମେ ବହୁତ ସାରା ସେୟାର କରୁଛେ ଆଉ ତାକୁ ଯଦି ହେଡ଼ଲାଇନ୍ସ କରୁଛେ, ଗୋଟେ ଭଲ ଜିନିଷ ଯେତେବେଳେ ଆସୁଛି ତାକୁ ବି ସେୟାର କରିବା, ତାକୁ ବି ହେଡ଼ଲାଇନ୍ସ କରିବା, ରାଇଟ୍?
ବିଲକୁଲ। ତେବେ ରାଜ ରାଜେଶ ଏବଂ ଋଷି ଅଛନ୍ତି ଆମ ସହିତ। ରାଜ ରାଜେଶ, ଜାଣିବା ପାଇଁ ଚାହିଁବୁ କି ସିନେମାର ଗୀତ ତ ବହୁତ ସୁନ୍ଦର ହେଇଛି, ମ୍ୟୁଜିକ୍ ବି ବହୁତ ସୁନ୍ଦର ହେଇଛି, ସୁଟିଂ ବାହାର ଲୋକେସନରେ ହେଲା, ପ୍ୟାଣ୍ଡେମିକ୍ ସମୟ ଥିଲା ଏବଂ ସେଇ ସମୟ ଭିତରେ ଗୋଟେ
ବହୁତ ରେଷ୍ଟ୍ରିକ୍ସନ୍ ଥିବ,
ହଁ,
ରେଷ୍ଟ୍ରିକ୍ସନ ଥିଲା, କାମ କରିବା ସହଜ ଥିଲା ଆପଣଙ୍କୁ?
ସହଜ ଥିଲା,
ନାଇଁ, ଜମାରୁ ବି ନଥିଲା, କାହିଁକି ନା ମୁଁ ନିଜେ ବି କୋଭିଡ଼ରୁ ଜଷ୍ଟ ସେତେବେଳେ ବାହାରିଥାଏ। ତାପରେ ମୋତେ କୋଭିଡ଼ ପରେ ସମସ୍ତଙ୍କୁ କୁହାହୁଏ କି ଏତେ ବାଟ ଟ୍ରାଭେଲ୍ କରିବା କଥା ନୁହେଁ। ତ ମୁଁ ବାଇ ରୋଡ଼ ମୁଁ ଏଠୁ ଦାର୍ଜିଲିଂ ଆମେ ଯାଇଥିଲୁ ଇଏରେ, ତ ମୋ ପାଇଁ ଟିକେ ରିସ୍କ ଥିଲା। ତ ମୋ ପାଇଁ ବି ମୁଁ କହିବି ମୋ ହେଲ୍ଥ ପାଇଁ।
ବଟ୍ ଆପଣ ଫୁଲ୍ ଏନ୍ଜୟ କରିଥିବେ।
ହଁ, ମୁଁ ଫୁଲ୍ ଅନ୍ ଏନ୍ଜୟ କରୁଥିଲି, କାହିଁକିନା ମୋ ପାଇଁ ତ ଗୋଟେ ମୋତେ ରୋଡ଼ ଟ୍ରିପ୍ ବହୁତ ଭଲ ଲାଗେ। ତ ମୁଁ ହିଁ ଆମ ତପନ ସାର୍ଙ୍କୁ କହିଥିଲି କି ମୋତେ ମୁଁ ଗଲାବେଳକୁ ରୋଡ଼ରେ ଯିବି ବୋଲି।
ଓକେ,
ସବୁ ହଇରାଣ ହେଇଛନ୍ତି ତୋରି ପାଇଁ।
ତ
ହଁ, କ'ଣ ପାଇଁ?
ନାଇଁ, ମୋ ପାଇଁ ନୁହେଁ, ସେଇଟା ରାଜେନ୍ଦ୍ର ମହାନ୍ତଙ୍କ ପାଇଁ, ଆମ
ଆଚ୍ଛା,
ଏବେ ବଦଳେଇ ଦେଲା।
ଡିରେକ୍ଟରଙ୍କ ପାଇଁ। ନା ନା, ଡିରେକ୍ଟରଙ୍କ ପାଇଁ। ସେଇଟା କହିବିନି, ଯେତେ ହେଲେ ବି ଭାଇ ଆଗକୁ ପୁଣି ଅଛି ନା ନାଇଁ କ୍ୟାରିୟର।
ବଟ୍ ଡର ଲାଗିନଥିଲା ସିରିଏଲରେ ଆପଣ ଏତେ ପପୁଲାରିଟି ଗେନ୍ କରିସାରିଛନ୍ତି? ରାଜେନ୍ଦ୍ର ମହାନ୍ତ ଜଣେ ନ୍ୟୁ ଡିରେକ୍ଟର, ଯେଉଁ କାମ କରୁଛନ୍ତି ଜବରଦସ୍ତ କାମ କରୁଛନ୍ତି, କିନ୍ତୁ ଓଡ଼ିଆ ଦର୍ଶକଙ୍କ ପାଖରେ ଏତେ ପହଞ୍ଚି ପାରିନାହାନ୍ତି ଯେମିତି ଅନ୍ୟ ଡିରେକ୍ଟର ମାନେ ଯେଉଁଭଳି ଭାବେ ପହଞ୍ଚି ସାରିଛନ୍ତି, ରାଜେନ୍ଦ୍ର ମହାନ୍ତ ସେମିତି ପହଞ୍ଚି ପାରିନାହାନ୍ତି।
ଆଣ୍ଡ ଆପଣମାନଙ୍କୁ, ହଁ, ଆପଣ ଦି ଜଣଙ୍କୁ ରିସ୍କ ଲାଗିଲାନି? ମାନେ ଋଷି, ଆପଣଙ୍କର ଅଲରେଡି ସିରିଏଲ ଚାଲିଛି,
ଗୋଟେ ଦିନ ମୁଁ ତ କହିପାରିବି କି ଗୋଟେ ଦିନ ମୁଁ ବି ପହଞ୍ଚି ପାରିନଥିଲି।
ନାଇଁ ମୋ
ତ କେଉଁ ଜଣେ ଡିରେକ୍ଟର, ଏକ୍ସପିରିଏନ୍ସ ଡିରେକ୍ଟର ମୋତେ ମୋ ଉପରେ ଭରସା ଦେଖେଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଫିଲ୍ମ କଥା କହିବି, ରାଜେନ୍ଦ୍ର ଭାଇ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ ଆଉ ପୁଣି ଭୂମିକାଙ୍କ ଏଗେନଷ୍ଟରେ କରିବା ପାଇଁ, ତ ସେମାନେ ମୋ ଉପରେ ଭରସା ଦେଖେଇଲେ, ସେଇଟା ମୋ ପାଇଁ ବଡ଼ କଥା ଥିଲା।
ଅପୋଜିଟ୍। ହୁଁ
ତ ଅବଭିୟସଲି ମୋର କ୍ୱେଶ୍ଚିନ୍ ହିଁ ଉଠୁନି ଯେ ମୁଁ ତାଙ୍କ ଉପରେ ଭରସା ଦେଖେଇବି, କାହିଁକିନା ହଁ, ଆମ ଇଣ୍ଡଷ୍ଟ୍ରି ଛୋଟିଆ ଇଣ୍ଡଷ୍ଟ୍ରିଟେ, ଭାଇ ଭାଇର ସମ୍ପର୍କରେ ଆମ ଇଣ୍ଡଷ୍ଟ୍ରି ଚାଲେ, ତ ଜଣେ ଆଉ ଜଣଙ୍କ ହାତ ଧରିକି ଆଗକୁ ଯିବାକୁ ପଡ଼ିବ।
ଋଷି, ଯେହେତୁ ଆମେ ଦେଖିଲୁ ଗୋଟେ ଏଇଟା ଗୋଟେ ଦାର୍ଜିଲିଂର କୌଣସି ଗୋଟେ ରିସର୍ଟର ପ୍ରାୟ ଫିଲ୍ମଟି ସୁଟିଂ ହେଇଛି, ସୋ ଆଣ୍ଡ ରିସର୍ଟ ଭିତରେ ବହୁତ ଗୁଡ଼େ ଘଟଣା ଦୁର୍ଘଟଣା ବି ଘଟେ।
ହୁଁ
କ'ଣ ମଜାମସ୍ତି ଦୁର୍ଘଟଣା ଘଟିଥିଲା ଆପଣଙ୍କ ସହିତ ବା ଘଟଣା ଘଟିଥିଲା?
ଟିକେ ସେଇଟା ଟିକେ ଆମେ ଜାଣିବାକୁ ପାଇଲୁ କି this is actually suspense, ଟିକେ ଥ୍ରିଲର।
ହୁଁ ହୁଁ ହୁଁ
ତ ସେଇ ସମୟରେ ସୁଟ୍ କଲାବେଳେ ବି ଆପଣ କେତେବେଳେ ଫିଲ୍ କରିଥିବେ ସମଥିଙ୍ଗ,
ନାଇଁ, ହଣ୍ଟେଡ୍ ତ ଲାଗୁଥିଲା, ମାନେ ସେ ଜାଗାଟା ସେ
କାହିଁକିନା ପୁଅ ପିଲା ବୋଲି ବି ତ ଡର ଲାଗୁନଥିବ ଏମିତି ନାହିଁ ନା,
It's a Baradigi the bungalow.
Baradigi sounds like something ବାଘ ଫାଘ ଅଛନ୍ତି,
Baradigi ବିଷୟରେ ଯେଉଁମାନେ,
ବାରା ଥିବ।
ବାରହା ଥିବ, ହାତୀ ଥିବ।
ହଁ, ମାନେ ହିଷ୍ଟ୍ରି ବିଷୟରେ ଜାଣିଥିବେ ତ ତାର ଚା ବଗିଚା, ମତଲବ ଆଖି ଯେତେ ଯାଏଁ ପାରୁଛି ଚା ବଗିଚା,
ଆଉ ସତରେ ବି ସେମିତିଆ ଜାଗାଟା, ଚାରିଆଡ଼େ ଚା ବଗିଚା, ମଝିରେ ଗୋଟେ ଜାଗା ଅଛି ଯୋଉଟା କି ତମର ବଙ୍ଗଲୋଟା, ଆଉ ବଙ୍ଗଲୋରେ କେହି ନାହାନ୍ତି, ଦି ଚାରିଟା କର୍ମଚାରୀ ଅଛନ୍ତି ସେଇଠି, ଜଣେ ବୁଝୁଛି ଆଉ ଦି ତିନି ଜଣ ବେଡ୍ ଫେଡ୍ ସଫା
ହଁ,
ଆଉ ପଛକୁ ଟିକେ ଛାଡ଼ିକି ଗୋଟେ ଛୋଟିଆ ଗାଁଟେ,
କରିବା।
ଆଚ୍ଛା,
ହଁ,
ଆଉ ଟୋଟାଲ ମାନେ ହରର ଫିଲ୍ମ ଟୋଟାଲ ଇଫେକ୍ଟ ଦଉଥାଏ।
ମାନେ
ସକାଳ ଆପଣ ହାତୀ ହରିଣ ଏସବୁ ଦେଖୁଥିଲେ?
ହଁ, ସକାଳେ ହାତୀ,
ଦେଖୁଥିଲେ
ହଁ, ସିଏ କ'ଣ ହଉଥିଲା କି ସେଠି ମୟୂର ଆସନ୍ତି,
ହରିଣ, ମୟୂର।
ଓକେ,
ମୟୂର ଏତେ ସୁନ୍ଦର ଲାଗନ୍ତି, ମାନେ ବହୁତ ସଂଖ୍ୟାରେ ମୟୂର ଆସନ୍ତି, ମିନିମମ୍ 20-30
ସକାଳୁ।
ଆଉ ରାଜେନ୍ଦ୍ର ଯୋଉ ଇଏ ତ ସେ ତ ହୋଲ ନାଇଟ୍ କରିବାରେ ବ୍ୟସ୍ତ, ବହୁତ ଡେରି ପର୍ଯ୍ୟନ୍ତ।
ଏମିତି। ଆଉ ସେଇଥିପାଇଁ ବା ମୟୂର ଆସିବା ବନ୍ଦ ହେଇଗଲା।
ହଁ, ସିଏ ହୋଲ୍ ନାଇଟ୍ ସିଏ କ'ଣ କରନ୍ତି ନା, ସିଏ ଏଇଥିରେ ଗୋଟେ ବଢ଼ିଆ
ଆଉ ମୟୂର ଆସିଲାନି କ'ଣ ପାଇଁ କି? ସେ ରାତିରେ କ'ଣ କଲା, ନାଇଁ ମୁଁ କହୁଛି, ରାତିରେ କ'ଣ ହେଲା, ଇଏ ସମସ୍ତେ ଗୋଟେ ନିଆଁ ଲଗା ସିନ୍ ଥିଲା, ମାନେ ଜଣେ ଡେଡ୍ ବଡି ପୋଡ଼ା ହବ ଏମିତି ଗୋଟେ କ'ଣ ସିନ୍ ଥିଲା, ଯୋଉ କଫିନ୍ ନେଇକି। ସେଇଦିନ ପରଠୁ ଆଉ ମୟୂର ଦେଖା ନାହାନ୍ତି। ଏତେ କଷ୍ଟ ଲାଗିଲା ମୋତେ, ମାନେ ଆଉ
ମାନେ ସୁଟିଂ କ'ଣ ହେଲା ଯେ ମୟୂର ମାନେ ତାଙ୍କ ଟାଇମିଂ ଚେଞ୍ଜ କରିଦେଲେ,
ସେମାନେ ଡରିବେ ନା, ସେମାନେ ତ ଦେଖୁଥିଲେ ନା ଏଠି କେହି ନାହାନ୍ତି, ଆମେ ରାଜା। ଇଏ ଯୋଉ ରାଜା ପହଞ୍ଚିଗଲା, ରାଜା ମହନ୍ତ, ତାପରେ ସିଏ ଭାବିଲେ
କଣ ରାଜା ଭାଇ ଏଇଆ କଲେ ଆପଣ?
ଏ ହେ ଲାଇନରେ ଥିଲେ କି?
ଏ ହେ ସେ ଲାଇନରେ ଅଛନ୍ତି,
ଯାହା ହଉ ମତେ କହିଦେଇଛ, ଏ ରହିଯା।
ରାଜେନ୍ଦ୍ର ଭାଇ
ରାଜ, ହଁ ରିଷି ଭାଇ, ଏହା କହିବା ମୋ ନାଁରେ ତମେ।
ଏ ହେ ମୁଁ ତମେ ଲାଇନରେ ଅଛ ବୋଲି ମୁଁ ଜାଣିନି, ହେ ଭୁଲ ହେଇଗଲା ଭାଇ।
ଯାହା ହଉ, thank you ଭାଇ, thank you.
ବା ମୁଁ ତ ଆଶା ବି ଛାଡ଼ି ଦେଇଛି, ମୁଁ ବି ଆଶା ଛାଡ଼ି ଦେଇଛି ଯେ ଆପଣ ମୋତେ ଆଉ ସିନେମା ନେଉଛନ୍ତି ବୋଲି, ବଟ୍ ଠିକ୍ ଅଛି।
ରିସ୍କ ନେଇଗଲେ।
ଆଉ
ଆଚ୍ଛା, ସତ ସତ, ଆଉ କ'ଣ ହେଲା, ଆଉ କହିଦେଲେ କହିଦେଲେ, ଆଉ
ନା ଆପଣ ମୟୂରମାନଙ୍କୁ ଡରେଇଛନ୍ତି ଆପଣ।
ଯାହା କୁହନ୍ତୁ, this is not fair.
ନା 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 ନା, ଆମେ ଡରେଇନୁ କାହାକୁ ବି।
ନାଇଁ, ରାଜେନ୍ଦ୍ର ଭାଇଙ୍କ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବି। ରାଜେନ୍ଦ୍ର ଭାଇଙ୍କର ମୋର ଗୋଟେ ବଢ଼ିଆ ବଣ୍ଡିଙ୍ଗ ସେଠି ହେଇଥିଲା 12 ଡିଗ୍ରୀ ଯେତେବେଳେ ଆମେ ସୁଟିଂ କରୁଥିଲୁ।
ଆଚ୍ଛା, ସମସ୍ତଙ୍କ ସହିତ ବଣ୍ଡିଂ ହେଇଛି, ଈଶାନୀ ସହିତ ବଣ୍ଡିଂ ହେଇଛି,
ହଁ,
ବଣ୍ଡ
ଭୂମିକା ସହିତ ହେଇଛି,
ଭୂମିକା ସହିତ ହେଇଛି,
ତୋ ନା,
ଋଷି ସହିତ ହେଇଛି।
ଖାଲି ନାଁଟା ଖାଲି ରିଷିଙ୍କର ଯାଉଛି, ଅଫ୍ କ୍ୟାମେରାରେ ହେଇଛି ବଣ୍ଡିଂ।
ହଁ, ମେଳାପି ପିଲାଟେ ମୁଁ।
ହଁ ସିଏ ସବୁ ମତେ କହିବ ତୋ ନା ରାଜେଶ କ'ଣ, ରାଜ ରାଜେଶରୁ ରାଜେଶ ବଣ୍ଡ କରିଦେ, ଜେମ୍ସ ବଣ୍ଡ ପରେ ଏଠି ଓଡ଼ିଶା ରାଜେଶ ବଣ୍ଡ।
ଆଚ୍ଛା
ରାଜେନ୍ଦ୍ର ଭାଇ କ'ଣ କରନ୍ତି ନା, ରାଜେନ୍ଦ୍ର ଭାଇ 9ଟା ପରେ ଜମାରୁ ରାତିରେ ସୁଟିଂ କରନ୍ତିନି। ତ ମାନେ ଏଇଟା ଥିଲା ଏମିତି ୱେରେ ଯେ ସକାଳ ସୂର୍ଯ୍ୟ ନ ଦେଖିବା ଯାଏଁ ରାଜେନ୍ଦ୍ର ଭାଇ ବନ୍ଦ କରନ୍ତିନି।
ଆଚ୍ଛା, ଓକେ।
ଓ,
ସିନେମାଟା ଯେହେତୁ ଡାର୍କ ସେଡ୍ର ଥିଲା, ଭୟଙ୍କର କରିବାର ଥିଲା, ଇଏ ଆଉ ରାତି ଶୋଇଲେନି, ସବୁ ସୁଟିଂ ରାତିରେ ହିଁ ହେଇଛି।
ତ ସେ କ'ଣ ହେଲା ନା, ଯୋଉ ଡେଲି ଯୋଉ ସୁଟିଂଟା ସରେ, ସୁଟିଂ ସରିଲା ପରେ ତା ପରଦିନ ପୁଣି ଆମକୁ ମତଲବ ବୋଧେ 2 ଘଣ୍ଟା କି 3 ଘଣ୍ଟା ରେଷ୍ଟ ନେଇକି ଆମେ ପୁଣି ଥରେ ସୁଟ୍ ଆରମ୍ଭ କରୁ।
ସମସ୍ତଙ୍କ ପାଇଁ ଭୟଙ୍କର ହେଇଗଲା।
ହୁଁ ହୁଁ
ଆମେ ବହୁତ ବାହାରେ ଥିଲୁ ଆଉ ଏମିତିଆ ଗୋଟେ ପେଣ୍ଡାମିକ୍ ଟାଇମ୍ରେ ଅଧିକ ଦିନ ସୁଟିଂ ସେଡ୍ୟୁଲକୁ ବିୟର କରିବା ବହୁତ ହିଁ ପ୍ରୋବ୍ଲେମ୍ ହେଇଯିବ। ତ ଗୋଟେ ବଡ଼ କ୍ରିଉ ଯାଇଥିଲା। ତ ରାଜେନ୍ଦ୍ର ଭାଇ କ'ଣ କରନ୍ତି ନା, ସରିଲା ପରେ ସୁଟିଂ ତ ତାପରେ ନେକ୍ସଟ ଡେର ପ୍ଲାନିଂଟାକୁ ତାଙ୍କୁ ସେଇ ଟାଇମ୍ରେ କ'ଣ କେଉଁଠି କରିବେ, କେଉଁ ହିସାବରେ ସେ କରନ୍ତି। ତ ସେଇଟା ସେ ଯାଇକି ବାହାରେ ଗୋଟେ ଲନ୍ରେ ଗୋଟେ ପଡ଼ିଥାଏ ଗୋଟେ ସୋଫା ସେଟ୍, ସେଠି ସେ ବସିକି ସେ କରନ୍ତି। ଆଉ ମୁଁ ମୋ ସର୍ଟ ସାରିକି ଯେ ଶୋଇ ପଡ଼ିଥାଏ, ହଠାତ୍ ମୁଁ ସକାଳ ହେଲା ବେଳକୁ ମୁଁ ସୂର୍ଯ୍ୟଙ୍କ ଯେଉଁ ପାଣି,
ତାପର ଲାଇନଟା ମୁଁ କହିଦଉଛି, thank you Rajesh, ଯିଏକି ମତେ ସବୁଦିନ ସକାଳୁ ସେଇ ସୋଫାରୁ ଆଣିକି ବେଡରେ ଶୁଆଏ।
ତ ସିଏ ଟୋଟାଲି
ଆଚ୍ଛା, ଟେକିକି ନେଇକି ଆପଣଙ୍କୁ ଶୁଆନ୍ତି?
ହଁ ହଁ।
ଏମିତି ହେଇକି ପଡ଼ିଥିବେ, ସେ ଟୋଟାଲି ଏମିତି ହେଇକି ଥିବେ।
ତମର କ'ଣ ସେଠି ସମ୍ପର୍କ? ଏଇ ଯୋଉ 4-5 ଦିନ ଏକ୍ସଟ୍ରା ଗଲା ସେଇଥିପାଇଁ ଗଲା ତମର।
ସିଏ ସେଠି ଚେୟାର ଉପରେ ଶୋଇ ପଡ଼ନ୍ତି।
ତମର କ'ଣ ସମ୍ପର୍କ?
ଆଉ ତାଙ୍କୁ ଡେଲି, ମୁଁ ଡେଲି ଯିବି, ତାଙ୍କୁ ଡାକିବି, ଡାକିକି ସେ ଆସିବେ ଖଟ ଉପରେ ଶୋଇବେ।
ଏ ହେ
ସେଇ ସର୍ଟଟା କି କ୍ୟାପଚର କରିଛନ୍ତି କି ନାଇଁ?
ଆଉ କେପି ଭାଇ, ଗୋଟେ କଥା ମୁଁ ଏଇଠି କହିବି ରାଜେଶ ଆଉ ରିଷି ଭାଇଙ୍କ ଉପରେ।
ନିଶ୍ଚୟ। ହୁଁ
ଯେତେବେଳକୁ ମୁଁ କାଷ୍ଟିଂ ଏଇ ଦୁଇ ଜଣଙ୍କୁ ମୁଁ କଲି, ସେମାନେ ମାନେ ବହୁତ ଜଣ ଲୋକ ମତେ କହିଲେ କି ଯେ ସେମାନେ ଟେଲି ସିରିଏଲରେ ଲିଡ୍ କରୁଛନ୍ତି, ସେମାନେ ତୋତେ ସମୟ ଦେବେ ନଦେବେ, ତାପରେ ସେମାନେ ସିନେମାରେ କଣ କରିବେ।
ଆଜ୍ଞା,
ମୁଁ କହିଲି କିନ୍ତୁ ମୋ କ୍ୟାରେକ୍ଟର ପାଇଁ ଏମାନେ ବହୁତ ଫିଟ୍ ବସୁଛନ୍ତି, ତେଣୁକରି ମୁଁ ସେମାନଙ୍କୁ ନେବି। ଆଉ ମୋର ଯାହା ଆଶା ଥିଲା ତାର 5 ଟାଇମ୍ ଅଧିକ ଦି ଜଣ ଯାକ ପରିଶ୍ରମ କରିଛନ୍ତି ଆଉ ବହୁତ ଭଲ ବି କରିଛନ୍ତି, ଯୋଉଟା ଅଡିଏନ୍ସ ଦେଖିଲା ପରେ ଫିଲ୍ କରିବେ ସେମାନଙ୍କୁ ଅଲଗା ଚରିତ୍ରରେ ଦେଖିବେ।
ବହୁତ ବଢିଆ।
ମାନେ ରାଜ ରାଜେଶ ଆଜି ଯାଏଁ ଯୋଉ ଭଳିଆ ଦେଖୁଛନ୍ତି, ଏଥିରେ ଗୋଟେ ଅପୂର୍ବ ଯୋଉ କ୍ୟାରେକ୍ଟରଟି ସେ ପ୍ଲେ କରିଛି ତାକୁ ଅପୂର୍ବ
ଗୋଟେ ଅପୂର୍ବ କ୍ୟାରେକ୍ଟର।
ଗୋଟେ ଅପୂର୍ବ ଏକାଥରେ ନା।
ହିସାବରେ ଦେଖିବେ। ଆଉ ରିଷି ବି ଜଣେ ଡକ୍ଟର ହିସାବରେ ଗୋଟେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ସେମାନଙ୍କୁ ଅଲଗା ୱେରେ ଦେଖିବେ, ଯୋଉଟା କି ଲୋକମାନଙ୍କର ଏକ୍ସପେକ୍ଟେସନ ବହୁତ ଯାହା ଅଛି ତାଙ୍କକୁ ନେଇକି ସେଇଟା ପୁରା ଚେଞ୍ଜ ହେବ ଆଉ ବହୁତ ମାନେ ବେଟର ଫିଲ୍ କରିବେ।
କ୍ୟା ବାତ ହେ। ତ 10 ତାରିଖ ଦିନ ପାଇଁ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ କେମିତି ଡାକିବେ, ଡାକି ଦିଅନ୍ତୁ।
ମୋ ଫ୍ୟାନ ମାନଙ୍କୁ କହିବି ଏବଂ ଓଡ଼ିଶାର ସବୁ ଦର୍ଶକ ମାନଙ୍କୁ କହିବି ଯେ ଓଡ଼ିଆ ଫିଲ୍ମ ପ୍ରତି ଯୋଉ ଧାରଣାଟା ଅଛି, ସମସ୍ତଙ୍କ ମୁହଁରେ ଯୋଉ ଗୋଟେ ପଟି ବନ୍ଧା ହେଇଯାଇଛି ଯେ ଓଡ଼ିଶାରେ ଭଲ ସିନେମା ତିଆରି ହଉନି, ଆମେ ଥିଏଟରକୁ ଯିବୁନି, ସବୁ ରିମେକ୍ ହଉଛି ଆଉ ଭଲ ସିନେମା ହଉନି, ତେଣୁକରି ସେଇ ଯୋଉ ଚିନ୍ତାଧାରାଟା ଅଛି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇଟା ଆଜ ଏ ଡିରେକ୍ଟର ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଚକ୍ଷୁବନ୍ଧନ ଆସିକି ଦେଖନ୍ତୁ ଥିଏଟରରେ। ଆପଣଙ୍କର ସେଇ ଯୋଉ ଚିନ୍ତାଧାରାଟା ଅଛି, ସେଇ ଚିନ୍ତାଧାରାଟା ନିହାତି ଭାବରେ କିଛି ମାତ୍ରାରେ ଆପଣଙ୍କର ପରିବର୍ତ୍ତନ ହବ।
ଏଇଟା ମାନେ ବେଙ୍ଗଲୀ ଭାଷାରେ ବି ରିଲିଜ ହବାର ଅଛି କି?
ହଁ, ଏଇଟା ବେଙ୍ଗଲୀ ବି ରିଲିଜ ହେବାର ଅଛି, କିନ୍ତୁ ଥିଏଟର ରିଲିଜ ର 20 ଡେଜ ପରେ ଆମର OTT ରେ ଆସିବ।
ଆଚ୍ଛା, okay.
ବାह, ବହୁତ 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 ବଢିଆ। ତା ମାନେ ସମସ୍ତେ ଏଇଟା ଦେଖିପାରିବେ।
So thank you very much and all the best ଏବଂ ସାଙ୍ଗରେ ସିନେମା ଦେଖିବା।
Thank you.
Thank you very much Rajendra ଭାଇ। ହାଉ ରୋମାଣ୍ଟିକ୍! ଏ ରୋମାଣ୍ଟିକ୍ କଥା ଦେଖିବା ପାଇଁ ଆପଣମାନେ ଚଳଚ୍ଚିତ୍ରକୁ ଦେଖିବାକୁ ପଡ଼ିବ। ଚକ୍ଷୁବନ୍ଧନ ଆସନ୍ତା 10 ତାରିଖ ଦିନ ଗଣେଶ ପୂଜାରେ ରିଲିଜ୍ ହେଉଛି ନିୟର ବାଇ ଥିଏଟରରେ ଆପଣଙ୍କର। ସୋ ଅଭିନେତା ରାଜ ରାଜେଶଙ୍କର ରୋମାଣ୍ଟିଜିମ୍ ଏଠି ଦେଖିବାକୁ ମିଳୁଛି, ଋଷିଙ୍କର ଜେଲସି ଆଉ ରୋମାଣ୍ଟିଜିମ୍ ବି ଦେଖିବାକୁ
ଏଠି
ନାଇଁ, ମତେ
ମିଳୁଛି।
ବି ମିଳୁଛି, ଏଠି ବି ମିଳୁଛି।
ଆରେ ନାଇଁ ନାଇଁ ନାଇଁ, I am not that jealous of him. ସେ ଯେଉଁ ମୋତେ କିଛି ସମୟ କହିଲା, ରିଷି ଭାଇ ବହୁତ ସେଟ୍ରେ ରୋମାନ୍ସ କରୁଥିଲେ, ଚୁପା ରୁସ୍ତମ ଅଛନ୍ତି, କିନ୍ତୁ ଆଙ୍ଗୁଠି କାମ ଇଏ ଭଲ କରୁଛି, ଗିଟାର ବଜାଉଛି, ପିଆନୋ ବଜାଉଛି, କିନ୍ତୁ ଦୋଷ ମୋ ଉପରେ ଲଦୁଛି।
ଆଚ୍ଛା।
ବଡ଼ ଭାଇ ଯେହେତୁ କାନ୍ଧରେ ବନ୍ଧୁକ ରଖି ଗୁଳିଟା ଫୁଟେଇ ଦେବା କଥା ଆଉ।
ତ ଫିଲ୍ମ ବିଷୟରେ ତ ଆମେ ବହୁତ କଥା ହେଲେ। ଫିଲ୍ମରେ କିଛି ଘଟଣା ଦୁର୍ଘଟଣା ବି ଘଟେ, ଇନସିଡେଣ୍ଟସ୍ ଘଟିଥାଏ, ଆଣ୍ଡ ଏ ଫିଲ୍ମରେ ସେମିତି କିଛି ମେମୋରେବଲ ଦୁର୍ଘଟଣା?
ମାନେ ମେମୋରେବଲ ଆପଣଙ୍କ ପାଇଁ ବ୍ୟୁଟିଫୁଲ ମେମୋରି ଥିବ।
ମୋର ଥିଲା ଗୋଟେ ହେଉଛି କି ଆମେ ଯେଉଁଦିନ ସୁଟିଂ ପାଇଁ ଯାଉଥିଲୁ ଦାର୍ଜିଲିଂ, ଆମର ରାତିରେ ଗୋଟେ ଜାଗାରେ ହଲ୍ଟ କରିଥିଲୁ ଡିନର୍ କରିବା ପାଇଁ। ତା ପରଦିନ ଆମକୁ ପହଞ୍ଚିବାର ଥିଲା, ସକାଳୁ ପହଞ୍ଚିକି ଆମକୁ ରେଷ୍ଟ ନେଇକି ତା ପରଦିନ ସକାଳୁ ସୁଟ୍ ବି ଆରମ୍ଭ କରିବାର ଥିଲା। କିନ୍ତୁ ଡ୍ୟୁରିଂ the time ଆମେ ଗଲାବେଳକୁ ଆମେ ଯେଉଁଠି ଡିନର୍ କରିବା ପାଇଁ ରହିଥିଲୁ, ଧୋନି ବୋଲି ଗୋଟେ ଜାଗାଟେ ଅଛି, ସେଇ ପାଖରେ ଆମେ ବାହାରିକି କିଛି ବାଟ ଡିନର୍ ସାରିକି ବାହାରିକି ଗଲା ପରେ ତାପରେ ଆମ ଡିରେକ୍ଟର ରାଜେନ୍ଦ୍ର ଭାଇଙ୍କର ଗୋଟେ କଲ୍ଟେ ଆସିଲା, ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା।
ଓ
ଓ,
ଆଉ ସେ ଗାଡ଼ିଟି ଆଉ ଚାଲୁନଥିଲା ଟୋଟାଲି।
ଆଚ୍ଛା,
ଆକ୍ସିଡେଣ୍ଟ ହେଲା ପରେ ସେ ଗାଡ଼ିଟା ଆଉ ଷ୍ଟାର୍ଟ ହେଉନଥିଲା। ତ ଆଉ ସେତେବେଳକୁ ଆମେ ତାଙ୍କଠୁ 20-25 କିଲୋମିଟର ଆଗରେ ଅଛୁ।
ଓକେ।
ତ ଅଲ୍ ଅଫ୍ ସଡନ୍ ଆମ ପ୍ରଡ୍ୟୁସର ତପନ ସାର୍ ଗାଡ଼ି ରଖିକି ଯେଉଁ ଆଉ ଗୋଟେ ଯେଉଁ ଗାଡ଼ି ଥିଲା ସେ ଗାଡ଼ିଟାକୁ ରଖିକି ସେ ନିଜେ ପୁଣି ଥରେ ଫେରିକି ଗଲେ 20 କିଲୋମିଟର। ଆମ ସେତେବେଳେ ବହୁତ ହି ଟ୍ରାଭେଲିଂର ପ୍ରୋବ୍ଲେମ୍ ହେଲା ଆମକୁ ପହଞ୍ଚିବାକୁ। ଆମ ସହିତ ଯିଏ କୋଅର୍ଡ଼ିନେଟ୍ କରିବା ପାଇଁ ଥିଲେ ବି, ଅନ୍ୟ ଯେଉଁ କ୍ରିଉ ମାନେ ଥିଲେ ତାଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ ଯିଏ ଥିଲେ, ମଝିରେ ଆମର ବାଟ ବି ପାଇଲୁନୁ ଠିକ୍ ସେ, କୋଅର୍ଡ଼ିନେସନ୍ର ବହୁତ ପ୍ରୋବ୍ଲେମ୍ ହେଲା, ଇଏ ହେଲା। ତ ଫାଇନାଲି ଏଇ ଯେଉଁ ରାତିଟା ପୁରା ଥିଲା ଯେଉଁ ସେଦିନର, ଆମ କେହି ବି ଶୋଇନାହାନ୍ତି। ତା ପରଦିନ ଯାଇକି ପହଞ୍ଚିଲା ବେଳକୁ, ତା ପରଦିନ, ହଁ,
ତାପରେ ତ ଆଉ କେହି ବି ଶୋଇନାହାନ୍ତି ଆଉ।
ତାପରେ ତ
ତାପରେ ତ
ଠିକ କଥା, ତା
କାହା
ଆଉ କେହି ରାଜେନ୍ଦ୍ର କାହାକୁ ଶୁଆଇ ଦେଇନାହାନ୍ତି ଆଉ।
ପରଦିନଟା ଆଉ ତ କେହି ଶୋଇନାହାନ୍ତି। ଆଉ ଇଭିନ୍ ପହଞ୍ଚିଲା ପରେ ବି ରାଜେନ୍ଦ୍ର ଭାଇ ଛାଡ଼ିଲେନି।
ବଦଲା ନେଇଯାଇଛନ୍ତି।
ପହଞ୍ଚିଲା ପରେ ଯାଅ ଖାଇ ପିଇକି ଟିକେ ନାକୁ ଗଡ଼ି ପଡ଼, ସନ୍ଧ୍ୟାବେଳକୁ ସୁଟିଂ କରିବା।
ଆରେ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା, ସିଏ ଫ୍ରଷ୍ଟ୍ରେସନରେ ଶୋଇଲେନି, କାହାକୁ ଶୁଆଇ ଦେଲେନି। ଆଉ
ଋଷି, ଆପଣଙ୍କର କ'ଣ ଥିଲା? ଆପଣ ହେକ୍ଟିକ୍ ସିଡ୍ୟୁଲରୁ ଏପଟୁ ଆସି କେତେ ଏକ୍ସାଇଟେଡ୍ ଥିଲେ ଆପଣ?
ମୋ ପାଇଁ ମୁଁ ଯେଉଁ ଅଣନିଶ୍ୱାସୀ ହେଇକି ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ସୁଟିଂ କରୁଥିଲି, ତାକୁ ଛାଡ଼ିକି ଦାର୍ଜିଲିଂ ଯିବାଟା ହିଁ ଇଟସେଲ୍ଫ ମୋ ପାଇଁ ଗୋଟେ ଭଲ ମେମୋରି, କାହିଁକିନା କ୍ୱାଇଟ୍ ରିଫ୍ରେସିଂ ଥିଲା, ଗୋଟେ ଅଲଗା ସବଜେକ୍ଟ, ମାନେ ଅଭିନୟ କରିବାକୁ ଅଲଗା ଜାଗାରେ ସୁଯୋଗ ମିଳିଥିଲା ଏକ୍ସପ୍ଲୋର କରିବା ପାଇଁ।
ଆଚ୍ଛା, ଏଇଠି ଟ୍ରେଲରରେ ଆମେ ଦେଖିଲୁ ଏଠି ଜଣେ କ୍ୟାମେରାମ୍ୟାନ୍ ବି ଅଛନ୍ତି, ଜଣେ ସେ ଆପଣଙ୍କର ଲୁଚା ଛପା ଫଟୋ ଉଠାଉଛନ୍ତି, ଯାହା ଟ୍ରେଲରରେ ଆମେ ଦେଖିବାକୁ ପାଇଲୁ। ସେ ଚରିତ୍ରଟି?
ଆଉ ଇଏ ଯେଉଁ କାମ କରୁଥିଲେ ତାକୁ ଉଠେଇବେନି ଫଟୋ?
ହଁ, ନା, ଠିକ କଥା, ପ୍ରୁଫ ରଖା ଦରକାର ନା।
ପ୍ରୁଫ୍ ଦରକାର ନା। ଆଉ କ୍ୟାମେରା ଗୋଡ଼େ ଗୋଡ଼େ ଜଗିଥିଲା।
ଆଚ୍ଛା, ସେ ଚରିତ୍ରଟି
ରିଅଲ ଲାଇଫ, ରିଲ୍ ଲାଇଫ ସବୁଥିରେ କ୍ୟାମେରା ମତେ ଗୋଡ଼େଇ ଗୋଡ଼େଇ ଜଗୁଛି ଆଜିକାଲି ଲୁଚି ଲୁଚି।
ସେଇ ଚରିତ୍ରଟି କିଏ କରିଥିଲେ?
ସେ ଚରିତ୍ର ବିଷୟରେ ତାଙ୍କ ଆଇଡେଣ୍ଟିଟି ଦେବା ପାଇଁ ମୁଁ କହିବି ଯେ ମୋର ବି ଏତିକି ହେଇନି ଯେ ମୁଁ ତାଙ୍କ ଆଇଡେଣ୍ଟିଟି ଦେଇପାରିବି। ତାଙ୍କର ବହୁତ ହି ବଡ଼, ସେ କେବଳ ଜଣେ କଳାକାର ହିଁ ନୁହନ୍ତି, ସମସ୍ତେ ଜାଣନ୍ତି ଆମର ଓଡ଼ିଶାରେ ବହୁତ କିଛି, ସିଏ
ସେ ଏକାଧାରରେ ବହୁତ କିଛି ନାହିଁ।
ବହୁତ କିଛିର ପ୍ରତିଭା ସେ ଦୀପକ ଭାଇ।
ବହୁତ କିଛି।
ଦୀପକ ଭାଇ,
ଦୀପକ ଭାଇଙ୍କୁ ମୁଁ ଏତିକି କହିବି ନା, ହଁ, ଡେଫିନେଟଲି ସେ ଯେଉଁ କ୍ୟାମେରାଟି ଧରିକି ଇଏ କରିଛନ୍ତି, ତ ତା ଭିତରେ ବି ଗୋଟେ ଛୋଟିଆ ଜିନିଷଟେ ଅଛି, ଛୋଟିଆ ଟ୍ୱିଷ୍ଟଟେ ଅଛି ସେଇ ଜିନିଷକୁ ନେଇକି ଯେ ଫିଲ୍ମର ମୋଡ଼ ସେଇ ଗୋଟେ ଛୋଟିଆ କ୍ୟାମେରାମ୍ୟାନ୍ର ଯେଉଁ କ୍ୟାରେକ୍ଟରଟା ଆଉ ସେ କ୍ୟାମେରାରେ ଯେଉଁ ଫଟୋସ୍ ଗୁଡ଼ା ଉଠା ହେଇଛି, ସେ ଫଟୋ ଗୁଡ଼ା କାହାଣୀରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଣୁଛନ୍ତି।
ସେହି କାହାଣୀର ଟ୍ୱିଷ୍ଟ। ଆଚ୍ଛା, ଏଇଟା ଯେମିତି ଆପଣ ଆରମ୍ଭରୁ କହିଲେ ଦି ଜଣ, ଏଇଟା ଗୋଟେ ୟୁଜୁଆଲ ସିନେମା ନୁହେଁ, ଅନୟୁଜୁଆଲ ସିନେମା।
ଓକେ,
ତା ପାଇଁ ନିଜକୁ କେମିତି ପ୍ରିପେୟାର କରିଥିଲେ?
ୱାର୍କସପ୍ ହେଇଥିଲା, ୱାର୍କସପ୍ କରେଇଥିଲେ।
ୱାର୍କସପ୍ ହେଇଥିଲା ପ୍ରପରଲି,
ୱାର୍କସପ୍ କେତେ ଦରକାର ବୋଲି ଲାଗୁଛି ଆଜିକା ଡେଟ୍ରେ?
କାହିଁକିନା ସେଇ
ବହୁତ ଦରକାର, ବହୁତ
because
ବହୁତ ଦରକାର ଆକ୍ଚୁଆଲି।
ଦରକାର।
ଆପଣମାନଙ୍କୁ ଲୋକ କହିବେ ଆପଣମାନଙ୍କୁ ୱାର୍କସପ୍ କ'ଣ ଦରକାର, ଆପଣଙ୍କ daily shooting, daily acting, daily action କରୁଛନ୍ତି।
ନାଇଁ ନାଇଁ, ସେ ନାଇଁ ନାଇଁ, ସେ ସୁଟିଂ ମାନେ ସେ କ୍ୟାରେକ୍ଟର ଅଲଗା ରହୁଛି ନା।
ମୁଁ କହିବି ଇଭିନ୍ ମୁଁ ଦେଖିଛି, ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳେ ମୁଁ ବହୁତ ସାରା ଫିଲ୍ମ ଉପରେ ରିସର୍ଚ୍ଚ କରିବାକୁ ଆମକୁ ଦିଆ ହୁଏ, ତ ମୁଁ ଦେଖିଛି ଇଭିନ୍ ଅମୀର ଖାନ ବି ଲଗାନ ପାଇଁ ୱାର୍କସପ୍ କରିଥିଲେ,
ଟ୍ରୁ,
ସବୁ ଅମିତାଭ ବଚ୍ଚନ ବି ପା ଫିଲ୍ମ ଆଗରୁ ୱାର୍କସପ୍ କରିଥିଲେ। ଆମେ ତ ତାଙ୍କଠୁ ଅଧିକ କିଛି ବି ନୁହେଁ, କେବେ ବି କହିପାରିବୁନି। କିନ୍ତୁ ହଁ, ୱାର୍କସପ୍ଟା ତ ଗୋଟେ ଅଲଗା ଅଲଗା କ୍ୟାରେକ୍ଟର ଥାଏ ସବୁ ସେ।
କ୍ୟାରେକ୍ଟର ଆପଣ ଚିହ୍ନି ପାରନ୍ତି କି ଆଚ୍ଛା ଇଏ ମୋ ସହିତ କୋ ଆର୍ଟିଷ୍ଟ ହେବେ, ୟାଙ୍କ
ହଁ,
ହଁ, ମାନେ
ଆଉ ଆପଣ
କ୍ୟାରେକ୍ଟରିଷ୍ଟିକ୍ସ କେମିତି?
ମୁଁ ସିଏ ମନେକର ଡକ୍ଟର କରୁଛନ୍ତି, କିନ୍ତୁ ଏଠି ତ ପୋଲିସ ଇନ୍ସପେକ୍ଟର ଚରିତ୍ରଟା, ସିଏ କେମିତି ପୋଲିସ ଇନ୍ସପେକ୍ଟରଟାକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ମୋ ତାଙ୍କ ସହିତ କ'ଣ ବଣ୍ଡିଙ୍ଗ ରହିବ, ସେଇଟା ୱାର୍କସପ୍ ହିଁ ଧରାପଡ଼େ। ଆଉ ଆମେ ତାପରେ ଯଦି ବି କେଉଁଠୁ ଭୁଲ ଭଟକା ରହୁଛି, ଟେମ୍ପୋ ବଢ଼େଇବାର ଅଛି, ମିଟର ଡାଉନ୍ କରିବାର ଅଛି, ଆମେ ସେଇଠି ଶିଖିଥାଉ। ସୋ ଆମେ ଗୋଟେ ହାଲକା ପ୍ରିପେୟାର ହେଇଯାଉ।
ଆଉ ସବୁଠୁ ଭଲ ଆମେ ୱାର୍କସପ୍ ଭିତରେ କ'ଣ ନା ଆମେ ସ୍କ୍ରିପ୍ଟରେ ଯେଉଁ ଥର ହେଇଥାଉ, ଆମେ ଯଦି ଅଲ୍ ଅଫ୍ ସଡନ୍ ଗୋଟେ ପ୍ଲାନିଂ ଚେଞ୍ଜ ହୁଏ ଲୋକେସନ୍ ଉପରେ କି ଅଲ୍ ଅଫ୍ ସଡନ୍ ଗୋଟେ ସିନ୍ଟା ହୁଏ, ତ
ସେଗୁଡ଼ାରେ ଆପଣ ମାହିର ଅଛନ୍ତି ସିରିଏଲରେ କରିକି ସେଗୁଡ଼ା ହାତ
ସେ ଆଦତ
ଆଗ ପଛଟା ଜଣା। ସିରିଏଲରେ କ'ଣ ନା ଆଗକୁ ଆଗକୁ ହିଁ ଯାଏ ଷ୍ଟୋରିଟା, କିନ୍ତୁ ଫିଲ୍ମରେ ମୁଁ ଏଇଆ କହିବି, ମୋତେ ଯେଉଁଟା ମୁଁ ସିରିଏଲ ଆଉ ଫିଲ୍ମ ଭିତରେ, ସିରିଏଲ ଆମେ ଜାଣିଛୁ ଏଇଟା ପଳେଇଲାଣି, ଆଗକୁ ଯାହା ଆସିବ ଆଗକୁ ନୂଆ ନୂଆ ଆସିବ, କିନ୍ତୁ ଫିଲ୍ମରେ ହଠାତ୍ କିନା 56 ନମ୍ବରର ସିନ୍ ହଉଥିବ, ତାପରେ ହଠାତ୍ କିନା ଯିବ 3 ନମ୍ବର ସିନ୍।
ଏକ୍ସପିରିଏନ୍ସ କଲେ ନୂଆ ଜିନିଷଟି। 3 ନମ୍ବର ସିନ୍
3 ନମ୍ବର।
ମାନେ ହଠାତ୍ ମୋର ମନେ ଅଛି, ଗୋଟେ ସିନ୍ ଅଛି, ମୁଁ ପୁରାପୁରି କାନ୍ଦିକି ଇଏ କରିକି ଗୋଟେ ସିନ୍ଟା କରୁଛି, ତାପର ସିନ୍ଟା ହେଉଛି ମୁଁ ରୋମାନ୍ସ କରୁଛି। ତ ଏଇ ଯୋଉ ଉପର ନିଚେ ଏଇ ଯୋଉ ହଠାତ୍ କିନା ହେଇଯିବ ମୁଡ୍ର, ତ ସେଇଟା କ'ଣ ନା ମାଇଣ୍ଡରେ ଥାଏ, ଆଚ୍ଛା ୟା ପୂର୍ବରୁ ଏଇଆ ହେଇଥିଲା, ୟା ପରେ ଏଇଆ ହବ।
ଆଚ୍ଛା, ବହୁତ ଥର ମାନେ ସବୁ ଘୋଷି ଦେଇଥିବ, ସବୁ ହେଇଥିବ, କ୍ୟାମେରା ଅନ୍ ହେଲା ଡାୟଲଗ ମନେ ପଡୁନଥିବ, ସିନ୍ର ସେଇ ମଜାଟା ଆସୁନଥିବ, ତ କାହାର ବେଶୀ ରିଟେକ୍ ହେଇଛି?
ରାଜେନ୍ଦ୍ର ଭାଇଙ୍କର ଏଇ ଫିଲ୍ମରେ, ରାଜେନ୍ଦ୍ର ଭାଇଙ୍କ ଫିଲ୍ମରେ ଏଇଟା ବେଶୀ ରିଟେକ୍ କହିବିନି, ବହୁତ ଜଣଙ୍କର ହବ, କାହିଁକିନା ଆଉ 24, ଗୋଟେ ଲୋକ ଯଦି 26 ଘଣ୍ଟା ସୁଟିଂ କରିବ, ଡାଇଲଗ୍ କେତେ ମଣିଷ ମନେ ରଖିବ? କଣ୍ଟିନ୍ୟୁ ଆମର ଗୋଟେ ଦିନ ସୁଟିଂ ହେଇଛି, ଗୋଟେ ଦିନ ସକାଳୁ ଆରମ୍ଭ ହେଲା, ସେଦିନ ହୋଲ୍ ନାଇଟ୍ ହେଇକି ତା ପରଦିନ ଦିନ 2ଟା ଯାଏ ସୁଟିଂ ଚାଲିଥାଏ। ଆଉ 2ଟା ବେଳେ ଯେତେବେଳେ ସୁଟିଂ ସରିଲା, ଲାଷ୍ଟକୁ ଭୂମିକାଙ୍କର ଆଉ ମୋର ଥିଲା, ଲାଷ୍ଟକୁ ଯେଉଁ ଭୂମିକାଙ୍କର ମୋର ସରିଲା ପରେ ଆମକୁ ଖାଲି ଏତିକି କୁହାହେଲା, ଯାଅ ଫ୍ରେଶ୍ ହେଇଯାଇକି ଲଞ୍ଚ କରିଦିଅ, ଆମେ ଦାର୍ଜିଲିଂକୁ ବାହାରିବା।
ଆଚ୍ଛା।
ଆଚ୍ଛା, ତମେ ଶୁଣ, ମୋତେ ଗୋଟେ କଥା କୁହ, ତମେ ସତରେ କ'ଣ ଶୋଇବାକୁ ପ୍ରିଫର କରିଥାନ୍ତ ଯୋଉଠି ଭୂମିକା ଭଳିଆ ହିରୋଇନ୍ ଅଛନ୍ତି ଆଉ ତମକୁ ସେଠାରେ ହିରୋ ନିଆଯାଇଛି? ମୁଁ ବୁଝିପାରୁନି ଇଏ କାହିଁକି ଏଇଟା କମ୍ପ୍ଲେନ୍ କରୁଛି କି ମାନେ ତ you should be proud ନା।
ଆଉ ସେଇଥିପାଇଁ ତମେ ସେଦିନ ରାତି, ସେଇଥିପାଇଁ ସେ ଯୋଉ 2 ଦିନ ଗଲ ଶୋଇଲନି କି ଆଉ ରାତିରେ?
ମୁଁ ଭୂମିକାଙ୍କ ସହିତ ମୁଁ ଶୋଇଥିଲି, ମୁଁ ରାଇଟର ସାର୍ଙ୍କ ପାଖରେ ବସି ଶୋଇଥିଲି।
ଆଚ୍ଛା।
ମୁଁ
ହୋପ୍ ସୋ ଭୂମିକା ଏଗୁଡ଼ା ସବୁ ଶୁଣୁଥିବେ। ଆରେ କେମିତି ନିମନ୍ତ୍ରଣ କରିବେ
ସୋ ଫିଲ୍ମ ତ ଆସିଗଲା, Cake on the floor right now. 10 ତାରିଖ ପାଇଁ ଆପଣଙ୍କ ଟେଲି ଫ୍ୟାନ୍ସ, ଆପଣଙ୍କ ୱେବ୍ ସିରିଜ୍ ଫ୍ୟାନ୍ସ, ଆପଣଙ୍କ
ହଁ
ଆପଣଙ୍କ ଇନଷ୍ଟା ଫ୍ୟାମ୍
କମେଡିର ଫ୍ୟାନ୍, ଆପଣଙ୍କର ଯୋଉ ଲଲ୍ଲୁନେସ୍ର ଫ୍ୟାନ୍କୁ କେମିତି ଆପଣମାନେ ରାଜେଶ କେମିତି ନିମନ୍ତ୍ରଣ କରିବେ?
ଏତିକି କହିବି, ଚକ୍ଷୁବନ୍ଧନରେ ଆମେ କିଛି ନୂଆ ଜିନିଷ ଏଥିରେ କହିବିନି ଯେ ସବୁଥିରୁ ଭିନ୍ନ କାହାଣୀଟିଏ କି ସବୁଥିରୁ ଅଲଗା କାହାଣୀଟି, ନୂଆ କାହାଣୀଟିଏ, କିନ୍ତୁ ଏତିକି କହିବି, ଓଡ଼ିଶାରେ ଲେଖା ହେଇଥିବା ଦିଲୀପ ସାର୍ଙ୍କର ଏକ ନିଜର ଷ୍ଟୋରି, ଗୋଟେ ନିଜ ଓଡ଼ିଶାରେ ହିଁ ଲେଖା ହେଇଛି, ଏଇଟା କେଉଁଠୁ ବି ଆସିନି। ଫ୍ୟାନ୍ସ ମାନଙ୍କ ଗାଳି ହଉ, ତାଳି ହଉ, ଯାହା ବି ହଉ, ଆମକୁ ନିହାତି ଭାବରେ ଦରକାର।
ଦେଖିକି କହିବେ।
ଦେଖନ୍ତୁ ପ୍ରଥମ ଭାବରେ, ଆଉ ରୋମାନ୍ସ ଯେଉଁ ଜିନିଷଟା ହଉ କି ଦୁଃଖ ହଉ, ଦୁଃଖରେ କାନ୍ଦନ୍ତି, ସବୁ ଫିଲ୍ମରେ ହିରୋ କାନ୍ଦନ୍ତି, ହିରୋଇନ୍ କାନ୍ଦନ୍ତି, ମୁଁ ବି ଏଥିରେ ଯଦି କାନ୍ଦିଥିବି। ତ ଏଇ ଜିନିଷକୁ ନେଇକି ଏଠୁ ଆସିଛି, ସେଠୁ ଆସିଛି, ସେଠୁ ଆସିଛି କିଛି ନୁହେଁ, କାହାଣୀର ଭିତରକୁ ଯାଆନ୍ତୁ, ଅଭିନୟର ଦକ୍ଷତା ଆମର କେତେ ଆମେ ଦେଖେଇ ପାରିଛୁ ସେଇଟାକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଏବେ ବହୁତ ହି ଭାଷ୍ଟ ହେଇସାରିଲାଣି। ତ ଯେମିତି ଗୋଟେ କହିଲେ ଗୁଡ଼ି ଦିଦି କି ହଁ, ଯେ ଗୋଟେ ଯଦି ଖରାପ ଜିନିଷକୁ ଆପଣମାନେ ପ୍ରମୋଟ୍ କରିକି ଏତେ ବଡ଼ ଜିନିଷ କରିପାରୁଛନ୍ତି, ତାହେଲେ ଏଇଟା ଗୋଟେ ପେଣ୍ଡେମିକ୍ ଟାଇମ୍ରେ ଗୋଟେ ଡିରେକ୍ଟର ନୂଆ ଆକ୍ଟରମାନଙ୍କ ଉପରେ ଭରସା କରିକି ଗୋଟେ ରିସ୍କ ନେଇଛନ୍ତି। ପ୍ରଡ୍ୟୁସରଙ୍କ କଥା କହିବି, ସେ ଏତେ ବଜେଟ୍ର ଗୋଟେ ଫିଲ୍ମଟିକୁ କରିଛନ୍ତି, ବାହାରେ ଯାଇ ସୁଟିଂ କରିଛନ୍ତି। ଆମେ ଆକ୍ଟରମାନେ ଇଭିନ୍ ଆମେ ଏଇ ଫିଲ୍ମଟି କଲାବେଳେ କୋଭିଡ଼ ବି ଡିଟେକ୍ଟ ହେଇଛନ୍ତି କିଛି ଜଣ, ଯେଉଁଥିପାଇଁ କି ଆମକୁ ସୁଟିଂରେ ବହୁତ ପ୍ରୋବ୍ଲେମ୍ସ ହେଇଛି। ଏତେ ସାରା କଠିନ ପରିଶ୍ରମ ପାଇଁ ଟିକେ ଭଲ ପାଇବା ଆପଣ ଯଦି ଆପଣଙ୍କ ପାଖ ସିନେମା ହଲ୍କୁ ଯାଇକି ଆମକୁ ଦେଇଦେବେ, ଆମେ ଡେଫିନେଟଲି କହିବୁ ଆଗକୁ ଆଗକୁ ଓଡ଼ିଆ ଦର୍ଶକ କେହି ବି କହିବେନି ଯେ ଓଡ଼ିଆ ଫିଲ୍ମ ଖରାପ ହେଉଛି କି ଓଡ଼ିଆ ଆକ୍ଟରମାନେ ଆକ୍ଟିଂ ଜାଣିନାହାନ୍ତି।
ବିଲକୁଲ। ଆଣ୍ଡ ଋଷି, ଆପଣ ଫ୍ୟାନ୍କୁ?
ଋଷି
ହଁ, ବା ମୁଁ ରାଜେଶ ସହିତ ଏକମତ। ଆମେ ବହୁତ ସଂଘର୍ଷରେ ଏଇ ସିନେମାଟି କରିଛୁ। ଆଉ ମୁଁ କହିବିନି ଯେ ଆମ ସଂଘର୍ଷ ପାଇଁ ଆପଣ ଯାଆନ୍ତୁ, କିନ୍ତୁ ମୋର ଭରସା ବିଶ୍ୱାସ ଅଛି ଯେ ଆମେ ଭଲ ଜିନିଷ ତିଆରି କରୁଛୁ। କାହିଁକିନା ଆମେ ଭଲ ଜିନିଷ କରୁ, ମାନେ ଯେତେ କଷ୍ଟ କଲେ ସେଇଟା ଆମର, ତ ଆପଣଙ୍କ ପାଇଁ କରୁଛୁ ସେଇଟା। ଆଉ ଡେଫିନେଟଲି ବହୁତ ସୁନ୍ଦର ସିନେମାଟେ, ଆଉ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି। ରାଜେଶକୁ ହୁଅନ୍ତୁ, ମୋତେ ହଉ କି ଭୂମିକାକୁ ହୁଅନ୍ତୁ, ତ ସେଇ ଭଲ ପାଇବାଟା ବଜେଇ ରଖନ୍ତୁ ଆଉ ସିନେମା ହଲ୍କୁ ଯାଇ।
ମାନେ ଅଲଗା ଅଲଗା ଦଉଥିଲେ ଯେ ଗୋଟେ ବଡ ପରଦାରେ ସେମାନଙ୍କୁ ଏକାଠି ଦେବେ, ଏକାଠି ଗୋଟେ ବଡ ପରଦାରେ ଆସୁଛି।
ହଁ, ମାନେ ସମସ୍ତଙ୍କର ଭଲ ପାଇବାଟା ଗୋଟେ ଗୋଟେ ଜାଗାରେ ମିଳିବ, ବଡ଼ ହେଇକି ମିଳିବ, ମୋତେ ଆଶା କରୁଛୁ।
ହଁ, କାଇଁ ନା
ସୋ ପ୍ଲିଜ୍ କମ୍, ସିନେମା ହଲ୍ରେ ସିନେମା ଦେଖନ୍ତୁ। ଆଉ ଓଡ଼ିଶାରେ ଯେଉଁ ସିନେମା ହେଉନି ବା ସିନେମାକୁ ନେଇ ଯେଉଁ ଗୋଟେ ଅପପ୍ରଚାର ହେଇଛି ବା ମନ ଦୁଃଖ ହେଉଛି, ସେଇଟା ଦୂରେଇ ଯିବ, ମୋର ବି ଭରସା ବିଶ୍ୱାସ ଅଛି।
କମ୍ପ୍ଲେନ୍ ଅଛି।
ବିଲକୁଲ। Thank you very
ଆଉ ଏ
Thank you so much
much.
କାହାଣୀ ଏଠି ସରିନି, just wait.
Just wait. Thank you very much.
And watch.
Thank you very much, both of you. All the best.
and wish you all the best.
ଏବଂ 10 ତାରିଖ ଦିନ ଦେଖା ହବା। 10 ତାରିଖ ଦିନ ରାଜେଶ କୁଆଡ଼େ ଟି ସାର୍ଟ ଗୁଡ଼େ ବାଣ୍ଟୁଛନ୍ତି, ଦେଖନ୍ତୁ, ଯାଆନ୍ତୁ, ଯଦି ପ୍ରିମିୟରରେ ଆପଣଙ୍କର ଟି ସାର୍ଟ ପାଳିରେ ପଡ଼ିଯିବ।
ଫଟୋ ବି ଉଠେଇବେ ଆଉ ସେୟାର କରିବେ, ଜଣା ପଡ଼ିଯିବ କି ଆପଣ ଯାଇଛନ୍ତି କି ନାହିଁ। ସୋ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଚକ୍ଷୁବନ୍ଧନ ନିଶ୍ଚୟ ଦେଖିବେ। Thank you very much. Bye.
Have a good day.